ଜଗନ୍ନାଥ ଧାମ କହିଲେ ସାରା ବିଶ୍ୱରେ ଶ୍ରୀକ୍ଷେତ୍ର ପୁରୀକୁ ହିଁ ବୁଝେଇଥାଏ। ପୁରୀ ହେଉଛି ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାକୁ ଜଗନ୍ନାଥ ଧାମ କଲେ କେମିତି? ଯଦି ଦୀଘା ଜଗନ୍ନାଥ ଧାମ, ତାହେଲେ ପୁରୀ କ'ଣ? ଜଗନ୍ନାଥ ଧାମର ନାଁକୁ ବି ହାଇଜାକ୍ କରିବାର ଅପଚେଷ୍ଟା କରିଛନ୍ତି ଦିଦି। ଏହି ପ୍ରଶ୍ନ ଏବେ ଆନ୍ଦୋଳିତ କରୁଛି ସାରା ବିଶ୍ୱର ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ। ହିନ୍ଦୁ ଧର୍ମର ଭାବାବେଗକୁ କୁଠାରାଘାତ କରୁଛି। ଏମିତି କରି ଜଗନ୍ନାଥଙ୍କର ଭକ୍ତ ବୋଲାଉଥିବା ମମତା ମହାନ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ଖୋଲା ଉଲ୍ଲଂଘନ କରିଥିବା କୁହାଯାଉଛି। କେବଳ ନାଁ ନୁହେଁ, ମନ୍ଦିର ପ୍ରତିଷ୍ଠା, ଚତୁର୍ଦ୍ଧା ବିଗ୍ରହ ଏବଂ ପୂଜା ପଦ୍ଧତି ସବୁକୁ ନେଇ ବିବାଦରେ ରହିଆସିଛି ଦୀଘା ଜଗନ୍ନାଥ ମନ୍ଦିର। ଏସବୁ ସତ୍ତ୍ୱେ ଦୀଘା ମନ୍ଦିରକୁ ନେଇ ଶ୍ରୀମନ୍ଦିର ପ୍ରଶାସନ, ଜଗନ୍ନାଥଙ୍କ ସେବାୟତ, ଜଗନ୍ନାଥ ସଂସ୍କୃତି ଗବେଷକ ଚୁପ୍ କାହିଁକି? କାହିଁକି ମମତାଙ୍କର ଦୀଘା ଜଗନ୍ନାଥ ଧାମକୁ ବିରୋଧ କରାଗଲା ନାହିଁ? କାହିଁକି ଏନେଇ କେହି ମୁହଁ ଖୋଲିଲେ ନାହିଁ? ଏତେ ବିବାଦ ସତ୍ତ୍ୱେ ଖୋଦ୍ ଦଇତାପତି ନିଯୋଗ ସମ୍ପାଦକଙ୍କର ଅନ୍ୟ କେତେକ ସମ୍ପାଦକଙ୍କ ସହିତ ମିଶି କେମିତି ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଗଲେ? ସେତେବେଳେ କାହିଁକି ମୁହଁ ଖୋଲିଲା ନାହିଁ ଶ୍ରୀମନ୍ଦିର ପ୍ରଶାସନ? ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ଘନେଇବାରେ ଲାଗିଛି। ଏହାରି ଭିତରେ ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିବା ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ନୋଟିସ୍ ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଆଗରେ କୈଫିୟତ ମଧ୍ୟ ଦେଇଛନ୍ତି। ଏପଟେ ଜଗନ୍ନାଥ ପ୍ରେମୀ ନିନ୍ଦା କରିବା ସହିତ ବିରୋଧ ମଧ୍ୟ କରୁଛନ୍ତି। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ଏବେ ସମସ୍ତଙ୍କ ନଜର। ଆମେ ଅଧିକ ଆଲୋଚନା କରିବା, କାହିଁକିନା ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏସବୁ କାର୍ଯ୍ୟ ହେଲା କେମିତି। ମୁଁ ପ୍ରଥମେ ଯେଉଁମାନେ ଆମର ଅତିଥି ରହିଛନ୍ତି ଷ୍ଟୁଡିଓରେ, ମୁଁ ଆପଣଙ୍କ ସହିତ ସେମାନଙ୍କ ପରିଚୟ କରିଦେବି। ଆମ ସହିତ ରହିଛନ୍ତି ପ୍ରଫେସର ସନ୍ତୋଷ ତ୍ରିପାଠୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ଡାକ୍ତର ଅଂଶୁମାନ କର ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ଅଂଶୁମାନ କର, ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ଚିତ୍ତରଞ୍ଜନ ମହାନ୍ତି, ମୋ ସହଯୋଗୀ ତଥା ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହିଛନ୍ତି। ପ୍ରଥମେ ଚିତ୍ତରଞ୍ଜନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, 7 ଦିନର ସମୟ ତ ଦିଆଯାଇଛି, କୈଫିୟତ ତ ତଲବ କରାଯାଇଛି, ଘଣ୍ଟାଏ 15 ମିନିଟର ଯେଉଁ ବୈଠକ କରାଗଲା ବା ଯେଉଁ ଉତ୍ତର ରଖାଗଲା ସମ୍ପୃକ୍ତ ଦଇତାପତିଙ୍କ ପକ୍ଷରୁ, ତାହା ସନ୍ତୋଷଜନକ ତାମାନେ ନଥିଲା। କଥାରେ ସେ ଯେଉଁଭଳି ଭାବରେ କଥାକୁ ବୁଲଉଛନ୍ତି, ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ସେଥିରେ ସହମତ ହୋଇନାହାନ୍ତି ଶ୍ରୀମନ୍ଦିର ପ୍ରଶାସନ। ସେଇଥିପାଇଁ ଏଇ 7 ଦିନ ଭିତରେ କୈଫିୟତ ତଲବ କରାଯାଇଛି, ଶୋକଜ କରାଯାଇଛି। ସେ ବାବଦରେ କ'ଣ ସୂଚନା, ଏବଂ ଖାସ କରିକି ଯେଉଁ ଜଗନ୍ନାଥ ପ୍ରେମୀଙ୍କ କଥାକୁ ନେଇକି ଆମେ ଆଜି ଏଠି ଆଲୋଚନା କରୁଛନ୍ତି, ଆପଣ ବି ଜଗନ୍ନାଥ ପ୍ରେମୀ, ମୁଁ ବି ଜଗନ୍ନାଥ ପ୍ରେମୀ, ଏଠି ବସିଥିବା ମୋର ଦୁଇ ଅତିଥି ବି ଜଗନ୍ନାଥ ପ୍ରେମୀ, କାହିଁକି ଏଭଳି କରାଗଲା, କେମିତି କାହା ନଜରକୁ ଆସିଲା ନାହିଁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ ମୌସୁମୀ, ଜଗନ୍ନାଥ ପ୍ରେମୀ ଆମେ ସମସ୍ତେ, କାରଣ ଆମେ ଜନ୍ମ ଯେତେବେଳେ ହେଲି ଏ ରକ୍ତରେ ଜଗନ୍ନାଥଙ୍କର ସ୍ରୋତ ବହିଛି। କାରଣ ଆମେ ଉତ୍କଳୀୟମାନଙ୍କର ଆରାଧ୍ୟ ଦେବତା ସିଏ। ଆମ ଜଗନ୍ନାଥ ମହାପ୍ରଭୁଙ୍କର ଟିକେ କିଛି ଶବ୍ଦ ଆସିଲେ ଆମ କାନରେ ଆମର ଶିହରଣ ସୃଷ୍ଟି ହେଇଥାଏ। ତ ନିଶ୍ଚିତ ଭାବରେ କହିପାରିବା, ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଗତକାଲି ଯେଉଁ ଗୋଟେ 11ଟା ସମୟରେ ନିର୍ଦ୍ଧାରିତ ସମୟ ଦିଆଯାଇଥିଲା, ସେ ତାର ଯଥେଷ୍ଟ ପୂର୍ବରୁ ପହଞ୍ଚି ଯାଇଥିଲେ ଏବଂ ସେଠାରେ ପହଞ୍ଚି ସେ ତାଙ୍କର ପକ୍ଷ ରଖିଥିଲେ। କିନ୍ତୁ ପକ୍ଷରେ ମୁଖ୍ୟ ପ୍ରଶାସକ ସନ୍ତୁଷ୍ଟ ହୋଇନଥିଲେ। ତେଣୁ 7 ଦିନର ପୁଣି କୈଫତ ମଗାଯାଇଛି ଯେ କ'ଣ ପାଇଁ ଏ ଘଟଣା ଘଟିଲା, କୈଫତ ଦିଅନ୍ତୁ। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଯୋଡ଼ି ଯାଇଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନାର ଆବାହକ। ଗତକାଲି ଏଫଆଇଆର୍ କରିଛନ୍ତି ସେ ମୁଖ୍ୟ ପ୍ରଶାସକଙ୍କ ବିରୁଦ୍ଧରେ ଏବଂ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୁଦ୍ଧରେ, ଏବଂ ଆଜି ମଧ୍ୟ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଇଏ ବର୍ତ୍ତମାନ ଧୀରେ ଧୀରେ ୱେଷ୍ଟବେଙ୍ଗଲ ସରକାର ଏ ଘଟଣାକୁ ଧୀରେ ଧୀରେ ତୀବ୍ର କରାଇବାରେ ଲାଗିଛନ୍ତି। କାରଣ ଯାହା ଏବେ ଘଟଣାବଳୀ ଧୀରେ ଧୀରେ ଆଗକୁ ଆସୁଛି। ପ୍ରଥମେ ତ ସେ ଆଗ ପ୍ରଥମେ ଭୁଲ କଲେ, ଏଠାରେ ସେ ଆସିଛନ୍ତି, ଦର୍ଶନ କରିଛନ୍ତି, ସାରା ବିଶ୍ୱରେ ମହାପ୍ରଭୁ କେଉଁଥିରେ ନିର୍ମାଣ ସେ ଜାଣିଛନ୍ତି, ତା ସତ୍ତ୍ୱେ ଗୋଟେ ହିନ୍ଦୁ ବିରୋଧୀ ଭଳିଆ କାମ କଲେ, ପାଷାଣରେ ମହାପ୍ରଭୁଙ୍କୁ ବସେଇଲେ ଏବଂ ପାଷାଣରେ ବସେଇ ଯାହା ବିବାଦ ସୃଷ୍ଟି କରିଥିଲେ, ତାପରେ ଧାମ ଯେଉଁ ଦୀଘା ଧାମ ବୋଲି କଲେ, ଜଗନ୍ନାଥ ଧାମ, ସବୁଠାରୁ ବଡ଼ ବିବାଦ ସୃଷ୍ଟି କଲେ। ଏବେ ଆପଣ ଯାହା କହୁଥିଲେ, ଏବେ ବର୍ତ୍ତମାନ ସେ ଟୁରିଷ୍ଟକୁ ଆସିବା ପାଇଁ ବର୍ତ୍ତମାନ ରୋକିଲେଣି।
ବୟକଟ୍ ପୁରୀ, ବୟକଟ୍ ପୁରୀ କରିକିରି ବଙ୍ଗ ବାହିନୀ କରି ରୋହିଙ୍ଗ୍ୟାମାନଙ୍କୁ ବର୍ତ୍ତମାନ କହିଲେଣି ପୁରୀ ଆସିବନି। ଆପଣ ଚିନ୍ତା କରନ୍ତୁ, ଭଗବାନଙ୍କ ପାଖରୁ ଭକ୍ତକୁ କିଏ ରୋକିପାରିଲାଣି? ଆପଣ ଡୁପ୍ଲିକେଟ୍ ପିତ୍ତଳ ଦେଖିକିରି ସୁନା କେବେ କରିପାରିବେ? ଦୀଘାକୁ ଆମେ କେଉଁ ମନ୍ଦିର ବିରୁଦ୍ଧରେ କହୁନୁ, କିନ୍ତୁ ଆପଣ ପୁରୀକୁ ଚାହିଁଲେ ବି ରଖିପାରିବେ? ଆପଣଙ୍କୁ ବଙ୍ଗାଳୀ ଏଥର ହଟେଇ ଦେବେ।
ଶାସନରୁ। ବଙ୍ଗାଳୀଙ୍କୁ ଜଗନ୍ନାଥଙ୍କ ପାଖରୁ ରୋକିବାର ଅଧିକାର ଆପଣଙ୍କର ଅଛି? ବଙ୍ଗାଳୀ ଛାଡ଼ନ୍ତୁ, କୌଣସି ଭକ୍ତଙ୍କୁ ଗୋଟେ ମୁଖ୍ୟମନ୍ତ୍ରୀ ବା ଗୋଟେ ସରକାର କହିବେ ତମେ ଅମୁକ ମନ୍ଦିରକୁ ଯାଇପାରିବନି, ଅମୁକ ଧାମକୁ ଯାଇପାରିବନି, କ'ଣ ଏର ଅର୍ଥ କ'ଣ? ଏତେ ଅହଙ୍କାର? ତେଣୁକରି ଯେତେବେଳେ ଗୋଟେ ଛୋଟିଆ କଥା ଯେତେବେଳେ ଆମକୁ କାହିଁ ଲାଗୁଛି ଏଇଭଳିଆ, ଇଏ ବୋଧେ ସୂର୍ପଣଖା। କାରଣ ରାବଣ ମରିଗଲା, ଇନ୍ଦ୍ରଜିତ ମରିଗଲା, ମେଘନାଥ ମରିଗଲେ, ସମସ୍ତେ ମରିଲେ, କୁମ୍ଭକର୍ଣ୍ଣ, କିନ୍ତୁ ଜଣେ ରହିଯାଇଥିଲା ସୂର୍ପଣଖା। ଯେହେତୁ ତ୍ରେତୟା ଯୁଗରେ ରାମଚନ୍ଦ୍ର କଳି ଯୁଗରେ ଜନ୍ମ ହେବେ, ବାଡ଼ିକି ପଛରୁ ମାରିଥିଲେ ବୋଲି ଅଭିଶାପ ପାଇଥିଲା, ହାତ ଗୋଡ଼ ରହିବନି, ଯେଉଁ ଗଛଟା ଅଭିଶାପ ପାଇଥିଲା ପିତା ହେଇଯିବ ଲିମ୍ବ, ତ ସେଇଥିପାଇଁ ଜଗନ୍ନାଥ ରାମଚନ୍ଦ୍ର କହିଥିଲେ ମୁଁ ଯଦି କଳି ଯୁଗରେ ଇଏ ହେବି ତାହେଲେ ଇଏ ପଥର କରିଦେଲେ।
ନାଇଁ ଦେଖନ୍ତୁ,
ରାମଚନ୍ଦ୍ର କହିଥିଲେ ମୁଁ କାଠରେ ହେବି କଳି ଯୁଗରେ, ଇଏ ପଥର କରିଦେଲେ ମାନେ କ'ଣ?
ନାଇଁ ଦେଖନ୍ତୁ,
ସୂର୍ପଣଖା ରାମଚନ୍ଦ୍ରଙ୍କ କଥାକୁ କାଟିକିରି ବର୍ତ୍ତମାନ ତାକୁ ପଥର କଲେ। ବୟକଟ୍ ପୁରୀ, ବୟକଟ୍ ପୁରୀର ଅର୍ଥ ହେଲା ଗୋଟେ ଧାମକୁ ଭଗବାନଙ୍କଠୁ ଆପଣ ଅଲଗା କରୁଛନ୍ତି। ଯେମିତି ଭଗବାନଙ୍କ ପାଖରୁ ରାବଣ ବି ସେତେବେଳେ ଚାହୁଁଥିଲା ଭଗବାନଙ୍କଠୁ ଅଲଗା କରିବାକୁ, ନିଜକୁ ଭଗବାନ କହୁଥିଲା, କଂସ ବି କହୁଥିଲା, ହିରଣ୍ୟକଶ୍ୟପ କହୁଥିଲା, ତାଙ୍କ ଅବସ୍ଥା କ'ଣ ହେଲା?
ନାଇଁ ଏବେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। କାହିଁକି ନା ଗୋଟିଏ କଥା ଆମେ କହିବା ଯେ ଯାହା ବର୍ତ୍ତମାନ ଥିଲା ସ୍ଥିତି, ସେଠି ରାମକୃଷ୍ଣ ଦାସ ମହାପାତ୍ର ତ ଓଡ଼ିଶାରେ ତାକୁ ନିଶ୍ଚିତ ଭାବରେ କଦର୍ଥ କରିଦେଲେ, ଓଡ଼ିଆରେ ଆଧ୍ୟାତ୍ମିକତା ଭାବନାକୁ ସମସ୍ତଙ୍କର କ୍ଷୁଣ୍ଣ କରିଲେ। କାରଣ ଯେଉଁ ଉତ୍କଳୀୟମାନଙ୍କର ଯେଉଁ ହୃଦୟର ଆରାଧନା ଦେବତା, ତାଙ୍କ ପ୍ରତି ଯେଉଁ କୁଠାରଘାତ ମନୋଭାବ ସେ ସୃଷ୍ଟି କରିଲେ, ସେଠି ମଧ୍ୟ ସାରା ଭାରତରେ ଗୋଟେ ବିଭ୍ରାନ୍ତିକର ବର୍ତ୍ତମାନ କରୁଛନ୍ତି ୱେଷ୍ଟବେଙ୍ଗଲ ସରକାର। ଇଏ କ'ଣ କରିବାର ଉଦ୍ଦେଶ୍ୟ? ଏବେ ସେଥିପାଇଁ ସନ୍ତୋଷଜନକ ଉତ୍ତର ରଖିଲେ ନାହିଁ ରାମକୃଷ୍ଣ ଦାସ ମହାପାତ୍ର ବୋଧହୁଏ, ସେଥିପାଇଁ 7 ଦିନର ତାଙ୍କୁ କୈଫତ ତଲବ ଜାରି କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ 7 ଦିନ ଭିତରେ ସେ ତାର ଉତ୍ତର ନଦେଲେ ଶ୍ରୀମନ୍ଦିର ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କ'ଣ କହିବେ?
ହଁ, ସମୟ ଦେଲେ ଟାଳଟୁଳ ନୀତି ଆମେ କରିବା ଆଉ କ'ଣ। ଜଣେ ଏଥିରୁ ପ୍ରମାଣିତ ହେଉଛି ଜଣେ ପଇସା ଲୋଭରେ ମିଛ କଥା କହିଛନ୍ତି ଅଧିକା ପଇସା ପାଇବେ ବୋଲି, କିନ୍ତୁ ତା ଦ୍ୱାରା କ'ଣ ହେଇଛି ଜଗନ୍ନାଥ ମହାପ୍ରଭୁ
ନାଇଁ ନାଇଁ, କାହିଁ ଆପଣ ଭାବୁଛନ୍ତି ସେ ମିଛ କଥା କହିଛନ୍ତି ବୋଲି? କାହିଁ ଆପଣ ଭାବୁଛନ୍ତି ବୟସାଧିକ କାରଣରୁ ତାଙ୍କର ତୁଣ୍ଡ ସ୍ଲିପ୍ କରିଗଲା ବୋଲି?
ଏଠି ଯାହା କହିଲେ
କାହିଁକି ଭାବୁନାହାନ୍ତି ଯେ ଯେତେ ବର୍ଷର ନବକଳେବରର ବଳକା ଦାରୁ କାଠ ଅଛି ତାର ସ୍ଥିତି କ'ଣ ଅଛି ଏପର୍ଯ୍ୟନ୍ତ କାହାରି ପାଖରେ ଖବର ନାହିଁ, ତାର ସ୍ଥିତି କ'ଣ?
ମୁଖ୍ୟ ପ୍ରଶାସକ ଯାଉ, ହଁ ମୁଖ୍ୟ ପ୍ରଶାସକ ଯାଇକି ଦାରୁ ଘର ଦେଖୁନାହାନ୍ତି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା, ସିଏ ଯେତେବେଳେ କହୁଛନ୍ତି ମୁଁ ଏ କାମ କରିଛି ବୋଲି, ଆଉ 7 ଦିନ 8 ଦିନର ଆବଶ୍ୟକତା କିଛି ନାହିଁ, ଆଇନ ଅନୁସାରେ ଯାହା ପ୍ରାବଧାନ ଅଛି ସେଥିରେ କରିବା କଥା।
କାରଣ ଆପଣ ଜାଣିଛନ୍ତି ଲିମ୍ବ କାଠ କେବେ ନଷ୍ଟ ହୁଏ ନାହିଁ। ପ୍ରଭୁଙ୍କର ଥରେ ଆଜ୍ଞା ଆସିଗଲେ ତା ଉପରେ ଦାରୁ ମାନେ ସେ ବର୍ଷ ବର୍ଷ ଧରି କେବେ ଖରାପ ହେବ ନାହିଁ, ନଷ୍ଟ ହେବ ନାହିଁ। ତାହେଲେ ଦୀର୍ଘ ବର୍ଷର ଯେଉଁ ରହିଛି ବଳକା ଯେଉଁ ଦାରୁ କାଷ୍ଠ, ତାର ସ୍ଥିତି କ'ଣ ଅଛି, ଅଛି ନା ନାହିଁ, ତା ଭିତରୁ ଉଭାନ ହେଇଗଲାଣି।
ସେଟା କେମିତି ଜାଣିବା? ସେଟା ଯଦି ମୁଖ୍ୟ ପ୍ରଶାସକ ଘରର ମୁରବୀ ଯାହାଙ୍କ କଷ୍ଟଡ଼ିରେ ଏଇ ଜିନିଷଟା ରହିଛି, ସିଏ ଯଦି କାଲି ଆସିଥିଲେ, ଯଦି ଦାରୁ ଘରକୁ ଯାଇଥାନ୍ତେ, ଆମେ ଜାଣିଥାନ୍ତେ ତାଙ୍କର ଏ କଥା ପ୍ରତି ନିଘା ଅଛି। ଇଏ ଖାଲି ଗୋଟେ ସରକାରୀ କାର୍ଯ୍ୟ ଭଳିଆ।
ନା ଏଠି ଶ୍ରୀମନ୍ଦିର ପ୍ରଶାସନର କ'ଣ କର୍ତ୍ତବ୍ୟ ଥିଲା?
ପ୍ରଥମ କର୍ତ୍ତବ୍ୟ ଆଗ ଚିଠି ଲେଖିବା କଥା ପଶ୍ଚିମବଙ୍ଗ ସରକାରକୁ, ଧାମକୁ ତମେ ଆଗ ୱିଡ୍ର କର, ପ୍ରତ୍ୟାହାର କର। ଧାମ ଶବ୍ଦ କାହିଁକି କିଏ ଲେଖିଲେ? ନା ଏ ସରକାର, ନା ଆଇନ ମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ, ନା ପୁରୀ ସାଂସଦ, କା ପାଟିରୁ ବାହାରିଲା ଆଗ ଧାମକୁ ପ୍ରତ୍ୟାହାର କର? ଗୋଟେ ଚିଠି ଆଜ୍ଞା, ଏ ଚିଠି ଲେଖିବାକୁ ନାହିଁ, ଖାଲି ତଦନ୍ତ ଉପରେ ତଦନ୍ତ। ଏ ଆଇନ ମନ୍ତ୍ରୀଟାକୁ ଆମେ କହୁଛୁ ତଦନ୍ତ ମନ୍ତ୍ରୀ।
ନାଇଁ ଗୋଟିଏ କଥା, ବର୍ତ୍ତମାନ ମୁଖ୍ୟ ପ୍ରଶାସକଙ୍କର କ'ଣ ଭୂମିକା ଥିଲା ଏଠି? ଏଠି ମୁଖ୍ୟ ପ୍ରଶାସକ ତୁରନ୍ତ ଆସି ମହାରଣାକୁ ଯେଉଁମାନେ ବିଶ୍ୱକର୍ମା ମାନେ ନିର୍ମାଣ କରିଥିଲେ ମହାପ୍ରଭୁଙ୍କୁ, ବାକି ବଳକା କାଠ ଯାହା ରହିଛି ତାଙ୍କୁ ଧରି ଏବଂ ଦଇତା ନିଜକୁ ଧରି ସିଏ ଆସିକିରି ଯେଉଁ ରହିଛି ତାଙ୍କର ଯେଉଁ ବଳକା କାଠ ଗୃହ, ସେ ଗୃହକୁ ବର୍ତ୍ତମାନ ଯାଞ୍ଚ କରିବାର ଥିଲା।
ଦାରୁ ଘର ଇନଭେଣ୍ଟ୍ରି କରିଥାନ୍ତେ, ଯେଉଁଟା ଦେଉଳକରଣ କହିଲେ 1 2 3 4 କରି ଆମେ ଲେଖିକି ରଖିଛୁ, ପ୍ରକୃତରେ ସବୁ କାଠ ସୁରକ୍ଷିତ ଅଛି କି ନାହିଁ। ଏଇଟା ସାଧାରଣ କାଠ ନୁହଁ, ଲିମ୍ବ କାଠ ଯେଉଁ ଆପଣ କହିଲେ କେବେ ପୋକ ଧରିବନି, ଯେହେତୁ ଏଠି ସମୁଦ୍ର ଅଛି, ମହାପ୍ରଭୁ ସୁନାରେ ତିଆରି ହେଇପାରିଥାନ୍ତେ, ମହାପ୍ରଭୁ ରୂପାରେ ତିଆରି ହେଇପାରିଥାନ୍ତେ, ଲିମ୍ବ କାଠରେ ଏଇଥିପାଇଁ ତିଆରି ହେଇଛନ୍ତି, ଯଦି ସମୁଦ୍ର ମାଡ଼ି ଆସିବ ବି ତାହେଲେ ଏ କାଠ ଭାସିବ ଏବଂ ସମୁଦ୍ର ପାଣି ଲିମ୍ବ କାଠର କ୍ଷତି କରିପାରିବନି।
ବିଲକୁଲ ଚିତ୍ତରଞ୍ଜନ, ନିଶ୍ଚିତ ଭାବରେ ଆମେ ଏଠି ଟିକେ ସହମତ ଏଥିପାଇଁ ହବା, ଯେଉଁଭଳି ଭାବରେ ସ୍ଥିତି ରହିଥିଲା, ନିଜେ ରାମକୃଷ୍ଣ ବାବୁ ଯେତେବେଳେ ଏ କଥାକୁ ନିଜେ ଆସିକି ସ୍ୱୀକାର କରୁଛନ୍ତି ଯେ ସେ ଏଇଆ କରିଥିଲେ, ବଙ୍ଗଳା ଗଣମାଧ୍ୟମକୁ ଗୋଟେ କଥା କହୁଛନ୍ତି, ଯେମିତି ସେ କଥାକୁ ନେଇକି କଣ୍ଟ୍ରୋଭର୍ସି ତିଆରି ହେଉଛି, ଏଠାରେ ଆସିକି ତାଙ୍କ କଥାକୁ ପରିବର୍ତ୍ତନ କରିଦେଉଛନ୍ତି।
ବୈଜ୍ଞାନିକ ଦୃଷ୍ଟିକୋଣରୁ ଏଇଟା।
ତେଣୁ ଏଠି ତାଙ୍କୁ ଏତେ ଗୋଟେ ଲମ୍ବା ସମୟର ମହଲତର ଆବଶ୍ୟକତା କେତେ, ସିଏ ହେଉଛି ବଡ଼ ପ୍ରଶ୍ନ, ପ୍ରଥମ କଥା। ତା ଛଡ଼ା ଏପର୍ଯ୍ୟନ୍ତ ବି ଯେଉଁ ଦାରୁ ଗୁଡ଼ିକ ବା ଯେଉଁ କାଠ ଗୁଡ଼ିକ ବ୍ୟବହାର କରାଯାଉଛି ମନ୍ଦିରର ଯେକୌଣସି କାମରେ, ଆମେ ତ ଭଗବାନଙ୍କର ମୂର୍ତ୍ତି ଗଢ଼ା ହେବା ତ ବହୁତ ଗୋଟେ ବଡ଼ କଥା ହେଲାଣି, ଖାସ କରିକି ନବକଳେବର ପରେ ଯେଉଁ କାଠ ଗୁଡ଼ିକ ବଞ୍ଚି ଯାଉଛି ତାର ସ୍ଥିତି କ'ଣ? ଆପଣ ଯେମିତି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଲେ, ତାର ଉତ୍ତର କାହାରି ପାଖରେ ନାହିଁ ବର୍ତ୍ତମାନ ସୁଦ୍ଧା। ମୁଁ ଫେରିବି ଆପଣଙ୍କ ପାଖକୁ ଚିତ୍ତରଞ୍ଜନ, ପରବର୍ତ୍ତୀ ସମୟରେ ଆମ ସହିତ ଅତିଥିମାନେ ଅଛନ୍ତି, ଆମେ ଆଲୋଚନା ବି କରିବା। ଅଭିଜିତ ମହାନ୍ତି ରହୁଛନ୍ତି ବାରିପଦାରୁ ମୋ ସହଯୋଗୀ ଆମ ସହିତ। ଅଭିଜିତ, ପୁରା କଥାକୁ ନେଇକି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଏଥିପାଇଁ କାହିଁକିନା ଆଉ କ'ଣ କ'ଣ ନ ଯାଇଥିବ, ଆଉ କ'ଣ କ'ଣ ଚାଲି ନ ଯିବ ପୁରୀରୁ ବାହାରିକି, ଇଏ ହେଉଛି ବଡ଼ ପ୍ରଶ୍ନ। ଯାହାର ଯାହା ଇଚ୍ଛା ଆସିବ ସିଏ ତାହା କରିବ। ଏବଂ ଯାହା ଆମେ ପୂର୍ବରୁ ବି କଥା ହେଉଥିଲେ ଯେଉଁ ନିଯୋଗ ରହିଛନ୍ତି, ସେବାୟତ ନିଯୋଗ ରହିଛନ୍ତି, ତାଙ୍କ କହିବା କଥା ସମ୍ପାଦକ ଯାହା ବି କିଛି କରିଦେଇ ପାରିବେ, ଆମେ ସେଠି ପ୍ରଶ୍ନ ଉଠାଇ ପାରିବୁନି। ଯାହା କିଛି ବି ତାଙ୍କ ଉପରେ ଆକ୍ସନ ନିଆଯିବ ବା ପ୍ରଶ୍ନ ପଚରାଯିବ, ସେ କେବଳ ଶ୍ରୀମନ୍ଦିର ପ୍ରଶାସନ କରିପାରିବ। ଇଏ କ'ଣ ତାର ଉତ୍ତର? ଓଡ଼ିଶାବାସୀ କ'ଣ ଏଇ ଉତ୍ତର ଚାହୁଁଛନ୍ତି ତାଙ୍କଠାରୁ? ଜଗନ୍ନାଥ ପ୍ରେମୀ କ'ଣ ଏଇ ଉତ୍ତର ଚାହୁଁଛନ୍ତି ତାଙ୍କଠାରୁ?
ଦେଖନ୍ତୁ ମୌସୁମୀ, ଯଦି ଆମେ ରାମକୃଷ୍ଣ ମହାପାତ୍ରଙ୍କ କଥା ଧରିବା, ସିଏ ପ୍ରଥମରୁ ସିଧାସଳଖ କହିବ ଗୋଟେ ଗାଲୁଆମି କରୁଛନ୍ତି, କାହିଁକି ନା ଦୀଘାର ଗଣମାଧ୍ୟମ ସାମ୍ନାରେ ସେ ସ୍ପଷ୍ଟ ଭାବରେ କହିଲେ ଯେ ମୁଁ ମମତା ଦିଦିଙ୍କର ଡାକରା ପାଇକି ଏଠୁକୁ ଆସିଥିଲି, ଏଠି ପ୍ରାଣ ପ୍ରତିଷ୍ଠା କଲି ଏବଂ ମୁଁ ଦାରୁ ସାଙ୍ଗରେ ନେଇକି ଆସିଥିଲି, ସେଇ ଦାରୁରେ ମୂର୍ତ୍ତି ତିଆରି ହେଇଛନ୍ତି।
ହଁ, ଠିକ। ହୁଁ ହୁଁ
ଇଏ ଗୋଟେ ବଡ ଗାଲୁଆ କଥା, କାହିଁକି ନା ସମସ୍ତେ ଜାଣିଛନ୍ତି ଦୀଘା ଜଗନ୍ନାଥ ମନ୍ଦିର ଯୋଉ ବିଗ୍ରହ ସିଏ ପାଷାଣରେ ତିଆରି ହେଇଛନ୍ତି, ଇଏ ଦାରୁ ପୁଣି ନେଇକି ଗଲେ କେମିତିକା?
ହୁଁ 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 ହୁଁ
କୋଉଠି ୟା ଭିତରି କଥା ଯୋଉଟା ଅଛି ସେଇଟା ଆଜି ଓଡିଶାବାସୀ ତାର ଉତ୍ତର ଚାହୁଁଛି। କାହିଁକି ନା ଆହୁରି ଗୋଟେ ବଡ କଥା ହଉଛି ଯେ ଯୋଉ ସଂଗ୍ରହାଳୟରେ ଯୋଉଠି ନବକଳେବରର ଦାରୁ, ଯୋଉ ବଳକା ଦାରୁ ଯୋଉ ସଂଗ୍ରହାଳୟରେ ରହେ ବା ଯୋଉ କୋଠରୀରେ ରହେ, ତାର ଚାବିକାଠି ମଧ୍ୟ ତାଙ୍କ ହାତରେ।
ଏକ୍ଜାକ୍ଟଲି। ହୁଁ
ତେଣୁ ଏକଥାର ଗୋଟେ ବହୁତ ବଡ ଧରଣର ବର୍ତ୍ତମାନ ହବା ଦରକାର ଗୋଟେ ତଦନ୍ତ ଯେ ସତକୁ ସିଏ କଣ ସେଠାରୁ ଦାରୁ ଚୋରି କରି ନେଇଛନ୍ତି କି?
ହୁଁ
ଗୋଟେ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ଜଗନ୍ନାଥ ସଂସ୍କୃତିର ଜଣେ ଗବେଷକ ଅଛନ୍ତି ଡକ୍ଟର ଭାଗବତ ପଣ୍ଡା। ଭାଗବତ ପଣ୍ଡା ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଯୋଉ କଥା ଆପଣ ଏବେ ଶୁଣିଲେ ଯେ ଦଇତାପତି ନିଯୋଗର ଯୋଉ ସାଧାରଣ ସମ୍ପାଦକ ରାମକୃଷ୍ଣ ମହାପାତ୍ର ସିଏ ଦୀଘାରେ ଗୋଟେ କଥା କହୁଛନ୍ତି, ସିଏ ପୁରୀରେ ଗୋଟେ କଥା କହୁଛନ୍ତି, ଏବଂ ଆହୁରି ବଡ କଥା ହଉଛି ଯେ ଯେତେବେଳେ ମମତା ବାନାର୍ଜୀ ଦୀଘାକୁ ଧାମ ବୋଲି କହିଲେ ସିଏ ସେଠି ଉପସ୍ଥିତ ଥିଲେ।
ହୁଁ।
ତେଣୁ ବର୍ତ୍ତମାନ ଜଗନ୍ନାଥ ପ୍ରେମୀ ମାନଙ୍କ ପଟରୁ ଯୋଉ ପ୍ରତିକ୍ରିୟା ଆସୁଛି, କଣ ଦାବି ରହିବ ଆମର, କଣ ହବା ଦରକାର ବୋଲି ଆପଣ କହିବେ?
ଦେଖନ୍ତୁ, ଭାଗବତ ପଣ୍ଡା, ଜଗନ୍ନାଥ ସଂସ୍କୃତିର ଗବେଷକ। ଆଜି ଦୀଘାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ଏଇଟା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେଠି ଆମ ଓଡ଼ିଶାର ଜଗନ୍ନାଥ ଧାମର ଯିଏ ଦଇତାପତି ନିଯୋଗର ସମ୍ପାଦକ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ସେ ସେଠି ବକ୍ତବ୍ୟ ପ୍ରଦାନ କରିଥିଲେ ଯେ ମୁଁ ଯେଉଁ ଆମର ନବକଳେବର ସମୟରେ ଯେଉଁ ଦାରୁ ସଂଗ୍ରହ କରାଯାଇଥିଲା, ସେ ଦାରୁରେ ମୁଁ ମୂର୍ତ୍ତି ନିର୍ମାଣ କରି ଏଠିକି ଆଣିଛି ଏବଂ ଏଠି ମୁଁ ମୂର୍ତ୍ତି ଦାନ କରିଛି। ଏଇଟା ନିଶ୍ଚିତ ଭାବରେ ଏକ ଗର୍ହିତ ଅପରାଧ। କାହିଁକି ନବକଳେବର ସମୟରେ ଯେଉଁ ଦାରୁ ସଂଗ୍ରହ କରାଯାଇଥିଲା, ଯେ ସେ ଦାରୁରେ ମୂର୍ତ୍ତି କେବଳ ପୁରୀରେ ଜଗନ୍ନାଥ ଧାମରେ ନିର୍ମାଣ ହେବେ ଏ ପାଇଁ ବିଧି ବ୍ୟବସ୍ଥା ଥିଲା ଏବଂ ଯଜ୍ଞ କରିକିରି ସେ ଦାରୁ ସଂଗ୍ରହ କରାଯାଇଥିଲା। କିନ୍ତୁ ସେ ତାକୁ ନେଇକି ଯଦି ସେଠି ମୂର୍ତ୍ତି ନିର୍ମାଣ କରିଥିବେ, ଏହା ନିଶ୍ଚିତ ଏକ ଗର୍ହିତ ଅପରାଧ। ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରିବା ଉଚିତ ଏବଂ ଏ ସମ୍ପର୍କରେ ମଧ୍ୟ ତଦନ୍ତ ହେବା ଉଚିତ। ଆଉ ସେଠି ମଧ୍ୟ ଯେତେବେଳେ ମମତା ଦିଦି ତାକୁ ଜଗନ୍ନାଥ ଧାମ ବୋଲି ଘୋଷଣା କଲେ, ସେତେବେଳେ ଇଏ ମଧ୍ୟ ସେଠି ଉପସ୍ଥିତ ଥିଲେ। କିନ୍ତୁ ଜଗନ୍ନାଥ ଧାମ ଆଉ ଦ୍ୱିତୀୟ ଜଗନ୍ନାଥ ଧାମ ହେଇପାରିବ ନାହିଁ ଦୀଘାରେ, କାରଣ ସମଗ୍ର ବିଶ୍ୱରେ ଭାରତବର୍ଷରେ ଯେଉଁ ଚାରିଧାମ ପ୍ରତିଷ୍ଠା ହେଇଛି ଆଉ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା, ସେ ଚାରିଧାମ ଭିତରେ ପୁରୀ ଧାମ ହେଉଛି ଅନ୍ୟତମ, ଯାହାକୁ ଜଗନ୍ନାଥ ଧାମ ବୋଲି କୁହାଯାଏ। ତେଣୁ ଜଗନ୍ନାଥ ଧାମ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ହେଇପାରିବ ନାହିଁ। ସେଠାରେ ମନ୍ଦିର ନିର୍ମାଣ ହେଲେ ମଧ୍ୟ ତାହାକୁ ଜଗନ୍ନାଥ ଧାମ ବୋଲି କୁହାଯାଇପାରିବ ନାହିଁ। ତାହା କହିଲେ ନିଶ୍ଚିତ ଭାବରେ ଗୋଟିଏ ଧାମ ପ୍ରତି ଅବମାନନା ହେବ। ଯେଉଁ ଚାରିଧାମ ଅଛି ସେ ଧାମ ପ୍ରତି ନିଶ୍ଚିତ ଭାବରେ ଅବମାନନା ହେବ। ଏବଂ ତାକୁ ଯଦି ଦଇତାପତି ନିଯୋଗର ସମ୍ପାଦକ ହିସାବରେ ରାମକୃଷ୍ଣ ଦାସ ମହାପାତ୍ର ସମର୍ଥନ କରିଥିବେ, ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ କଥା। ସେ ସର୍ବସାଧାରଣରେ କୋଟିଏ ଓଡ଼ିଆଙ୍କ ପ୍ରାଣରେ ପାଖରେ ସେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ, ମୁଁ ଯାହା କହିଛି ଭୁଲ କହିଛି, କାରଣ ଏ ହେଉଛି ସମସ୍ତଙ୍କର ଭାବାବେଗର କଥା।
ନିଶ୍ଚିତ ଭାବରେ ଏଇ କଥା ଯୋଉ କଥା ଆପଣ କହୁଛନ୍ତି ଇଏ ହଉଛି ଓଡିଶାର ପୁରା ଭାବାବେଗର କଥା। ପ୍ରତିକ୍ରିୟା ବଢେଇ ଚାଲିବା। ଆମ ସାଙ୍ଗରେ ଅଛନ୍ତି କବି ବିଷ୍ଣୁ ଶତପଥୀ, ଯିଏ ବହୁଦିନ ଧରିକି ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ, ସମାଜସେବୀ ଏବଂ ଗୋଟେ ସଂସ୍କୃତିକୁ ନେଇକି ସବୁବେଳେ ସିଏ ଦାୟିତ୍ୱବାନ ରହିଛନ୍ତି। ବିଷ୍ଣୁ ବାବୁ, କଣ କହିବେ ଏଇଭଳିଆ ଗୋଟେ ପରିସ୍ଥିତିରେ ଯୋଉଠି ଆଜି ଜଗନ୍ନାଥ ସଂସ୍କୃତି ପଡିଛି, ଦଇତାପତି ନିଯୋଗର ସାଧାରଣ ସମ୍ପାଦକ ଖୋଦ ଯାଇକି ଏଭଳିଆ କଥାବାର୍ତ୍ତା କରୁଛନ୍ତି ଯେ ମୁଁ ଦାରୁ ନେଇଗଲି ସେଠିକି, ସେଠିକାର ପ୍ରାଣ ପ୍ରତିଷ୍ଠାକୁ ବହୁତ ବିରୋଧ ସତ୍ତ୍ୱେ ମଧ୍ୟ ଯାଇକି ସେଠି ଯୋଗ ଦେଲେ। ବର୍ତ୍ତମାନ ଗୋଟେ ଅଭାବନୀୟ ପରିସ୍ଥିତି ଓଡିଶାର ଜଗନ୍ନାଥ ସଂସ୍କୃତିକୁ ନେଇକି, ଆପଣଙ୍କର ପ୍ରତିକ୍ରିୟା କଣ ରହିବ ଆଉ କଣ ଦାବି କରିବେ ଆପଣ ଏ ଘଟଣା ଉପରେ?
ଏ କଥାକୁ ପୂର୍ବରୁ ମଧ୍ୟ ମୁଁ ବାରମ୍ବାର ସ୍ପଷ୍ଟ କରିସାରିଛି, ଆପଣ ଚ୍ୟାନେଲରେ ମଧ୍ୟ କହିଛି, ଆଜି ପୁଣି ତାର ପୁନରାବୃତ୍ତି କରୁଛି ଯେ ଗୋଟେ ମନ୍ଦିର ଅନେକ ହେଇପାରେ କିନ୍ତୁ ଧାମ ହେଇପାରେ ନାହିଁ। ତାପରେ ସେ ସମ୍ପୃକ୍ତି କଥା ଆସୁଛି, ଆମେ ଜାଣିଛୁ ଚତୁର୍ଧାମର କଥା, ସେ ପବିତ୍ର ଧାମର ଏମିତି ମାନ୍ୟ ଶଙ୍କରାଚାର୍ଯ୍ୟ ଥିବେ, ନାନା କଥା ଗୋଟେ ତାର ପରମ୍ପରା କଟକଣା ଐତିହ୍ୟ କଥା ଅଛି। ତେଣୁ ସେ ଦୃଷ୍ଟିରୁ ଆମେ କୋଉ କାଳରୁ ଆମେ ଜାଣି ଆସିଛୁ ଯେ ପୁରୀ ପୁଣି ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ, ସର୍ବପ୍ରଥମ ଧାମ, ସର୍ବଶ୍ରେଷ୍ଠ ଧାମ, ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରିକା ସବୁ ରହିଲା, ତାପରେ ପୁରୀ ତା ଭିତରେ। ତ ଅନ୍ୟ ଗୋଟେ ଆମେ ମନ୍ଦିର ଅନେକ କରିପାରୁ କିନ୍ତୁ ତାହା ଧାମ ହେଇପାରେନି। ଆଉ ସେଠି ଯିଏ ଯିଏ ସମ୍ପୃକ୍ତ ହେଲେ ତାକୁ ଅଯଥା।
ସେମାନେ ଏହାକୁ ବିବାଦିତ ଓ ବିତର୍କିତ ବିଷୟ ଗୋଟେ କରିଛନ୍ତି। ବହୁତ ଲଜ୍ଜାର ବି କଥା। ମୁଁ ତ ଏମିତି କହିବି, ନ ହଉ ଭଗବାନ କରନ୍ତୁ ଯେ हम अपने लिए कुछ भी कर सकते हैं, ମାନେ କଣ କୁହାଯିବ, संस्कृति के दामन पर आंचल में दाग लगाने वाले ये लोग हैं। ଏମାନଙ୍କୁ ମୁଁ କଡ଼ା ଶବ୍ଦରେ କହିବି।
ସିଏ ତ ନିଶ୍ଚିତ ଭାବରେ ବିଷ୍ଣୁ ବାବୁ, କିନ୍ତୁ ଏଠି ବଡ ମୁଦ୍ଦା ବର୍ତ୍ତମାନ
ଅଭିଜିତ, ଆମେ ଦୃଢ଼ ବିଲକୁଲ ଏ କଥାକୁ ଆମେ ସହମତି ବି କେବଳ ପ୍ରକାଶ କରୁନୁ, ଆମେ ଏ କଥାକୁ କହିବା ଯୋଉ କ୍ଷମା ପ୍ରାର୍ଥନା କଥା କିଛି ସମୟ ପୂର୍ବରୁ କହିଲେ ଆମର ମହାଶୟ ଜଣକ କହିଲେ, କ୍ଷମା ପ୍ରାର୍ଥନା ଭିତରେ ବି ଇଏ ସୀମିତ ରହିବା କଥା ନୁହେଁ। କାହାକୁ କ୍ଷମା ସେ ମାଗିବେ, କଲେ କାହିଁକି, କିଏ ଅଧିକାର ଦେଲା ତାଙ୍କୁ, ଯାହା ନାହିଁ ତାହା କରିପାରିବେ ବୋଲି ସେ ଭାବିଲେ କେମିତି ନିଜକୁ? ଠାକୁରଙ୍କୁ ପକେଇଦେବେ, କହିବେ କ'ଣ ସେମିତି ପଡ଼ନ୍ତି ଠାକୁର, କିଛି ଅସୁବିଧା ହେଇଯାଏନି। ଅନେକ ପ୍ରକାର ୟା ଭିତରେ ନୀତି ନିୟମ ଭାଙ୍ଗିଛନ୍ତି। ସେ ନୀତି ନିୟମ ବିଷୟରେ ସାରା ଯେତେବେଳେ ଓଡ଼ିଶାବାସୀ ପଚାରିଛନ୍ତି, ଜଗନ୍ନାଥ ପ୍ରେମୀ ପଚାରିଛନ୍ତି, ଉତ୍ତର ନଥିଲା ଏମାନଙ୍କ ପାଖରେ। ଆଜି ବି ଉତ୍ତର ନାହିଁ। 7 ଦିନର ମହଲତ ଦିଆଯାଇଛି ରିଟର୍ନ ଲେଖିକି ଦେବା ପାଇଁ, କିନ୍ତୁ ଯେଉଁ ଉତ୍ତର ବା ଯେଉଁ କଥା ସେ ଏପର୍ଯ୍ୟନ୍ତ ବି ଗଣମାଧ୍ୟମ ଆଗରେ କହୁଛନ୍ତି ତାକୁ ବି ଗ୍ରହଣ କରାଯାଇ ନପାରେ। ଆମେ ଲଗାତାର ଭାବରେ ଏଥିପାଇଁ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ସମସ୍ତେ ଏ କଥାର ଉତ୍ତର ଚାହୁଁଛନ୍ତି ଯେ କାହିଁକି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଯେଉଁ ଘଟଣା କରିଛନ୍ତି ବା ଘଟେଇଛନ୍ତି, ବାରମ୍ବାର ସେ ତାଙ୍କର କଥାକୁ ବଦଳାଉଛନ୍ତି ଏବଂ ତାଙ୍କ କଥାକୁ ଶୁଣା ବି ଯାଉଛି। ଏବଂ ଠିକ୍ ଅଛି, ଆମେ ଏ କଥାକୁ ବି ମାନିବା ପାଇଁ ବାଧ୍ୟ ଗୋଟେ ଜାଗାରେ ଆସିକି କି କିଛିଟା ଔପଚାରିକତା ରହିଛି, ତାଙ୍କୁ ସୋକଜ ମଗାଯିବ, ତାଙ୍କୁ ନିଜର ପକ୍ଷ ରଖିବା ପାଇଁ ସମୟ ଦିଆଯିବ, କିନ୍ତୁ ଯେଉଁ ସମୟ ଦିଆଯାଉଛି ସେ ଯଥେଷ୍ଟ ନୁହେଁ କି କଥାକୁ ଏପଟ ସେପଟ କରିବା ପାଇଁ। କାହିଁକି ଭାଇଟାଲ ବା ପ୍ରାଥମିକ ପ୍ରଶ୍ନ ଯେଉଁଗୁଡ଼ିକ ରହିଛି ତାକୁ ଅଣଦେଖା କରାଯାଉଛି, ଏ କଥାକୁ ନେଇକି ଆମେ ଆଲୋଚନା କରିବା। ମୁଁ ଆଉଥରେ ଆପଣମାନଙ୍କୁ ଟିକେ ଅତିଥିମାନଙ୍କ ସହିତ ମୋର ଇଣ୍ଟ୍ରୋଡକ୍ସନ୍ ଆପଣଙ୍କର କରିଦେବା ପାଇଁ ଚାହିଁବି। ଡକ୍ଟର ଅଂଶୁମାନ କର ଆମ ସହିତ ରହିଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ପ୍ରଫେସର ସନ୍ତୋଷ ତ୍ରିପାଠୀ ବି ରହିଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ। ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ଆପଣଙ୍କ ପାଖକୁ ଆସିବି ଏବଂ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ନୀତି ନିୟମ କ'ଣ କେବଳ ଲୋକଙ୍କ ପାଇଁ ଅଛି? ଯେଉଁମାନେ ସେବାୟତ ବା ଯେଉଁମାନେ ସେବା ପ୍ରଦାନ କରୁଛନ୍ତି ସେମାନଙ୍କ ପାଇଁ କୌଣସି ନୀତି ନିୟମ ନାହିଁ? ଯେତିକି ଆମେ ଜାଣିଛୁ, ମୁଁ ଗୋଟେ ସାଧାରଣ ଲୋକ, ମୋର ବହୁତ କିଛି ଜଗନ୍ନାଥ ସଂସ୍କୃତି ଉପରେ ମୋର କୌଣସି ବହୁତ ସାରା ମୋର ଜ୍ଞାନ ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ବାଇଲଜ ସବୁଠି ଥାଏ। ନିଶ୍ଚିତ ଭାବରେ ମନ୍ଦିରରେ କିଏ କ'ଣ କରିବ, ଯେମିତିକି କାର୍ଯ୍ୟ ଅନୁସାରେ ସେବାୟତମାନଙ୍କର ଗୋଟିଏ ଗୋଟିଏ ଅଲଗା ଅଲଗା ପଙ୍ଗତ କରାଯାଇଛି, ସେଇଭଳି ଭାବରେ ସେମାନେ କ'ଣ କରିବେ, ଡୁ ଡୋଣ୍ଟସ୍ ତାଙ୍କ ପାଇଁ ବି ଅଛି। ସାର୍, ଆପଣଙ୍କ ଠାରୁ ଟିକେ ୟା ଉପରେ ଅଧିକ ସୂଚନା ଚାହିଁବି।
ଶୁଣନ୍ତୁ, ଅନଙ୍ଗ ଭୀମ ଦେବଙ୍କ ଠାରୁ ଦ୍ୱାଦଶ ଶତାବ୍ଦୀରୁ ଜଗନ୍ନାଥ ମନ୍ଦିରର ପୂଜାବିଧି ଏବଂ ନିଯୋଗ ରହିଛି।
ଆଜ୍ଞା।
ଏଠି ଜଗନ୍ନାଥଙ୍କର ସେବାବିଧିରେ ଖିଲାପ ଯଦି ସେବକମାନେ କରନ୍ତି, ତାହାର କ୍ଷମା ବୋଲି ଶବ୍ଦ ନାହିଁ। କ୍ଷମା ପାଇବା, କ୍ଷମା ମାଗିବାର ଏକ ପାତ୍ର ବିଶେଷ ଥାଏ।
ଆଜ୍ଞା।
ଏସବୁ ଜଗନ୍ନାଥ ପୂଜାବିଧିରେ ଆଦୌ ନାହିଁ। ବର୍ତ୍ତମାନ ଆସନ୍ତୁ ଆମେ ଅନଙ୍ଗ ଭୀମ ଦେବଙ୍କର ଠାରୁ ଆରମ୍ଭ କରି କପିଳେନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ଯେଉଁ ସେବାବିଧି ଥିଲା, ତା ନୀଳାଦ୍ରି ମହୋଦୟରେ ଲିଖିତ ହେଇଗଲା ଯେ ଏଇ ହିସାବରେ କରିବେ। ନୀଳାଦ୍ରି ମହୋଦୟ ଠାରୁ ଆରମ୍ଭ କଲା ପରେ ଇଂରେଜମାନେ, ମରହଟ୍ଟାମାନେ ବିଭିନ୍ନ ସମୟରେ 17ରୁ ଅଧିକ ବାଇ ଲ ତିଆରି କରିଛନ୍ତି ବା ବିଧାନ ତିଆରି କରିଛନ୍ତି। ଏଥିପାଇଁ ଦଣ୍ଡ ବ୍ୟବସ୍ଥା ରହିଛି ଏବଂ ବରଖାସ୍ତ ବି କରାଯିବା ପାଇଁ ସ୍ୱତନ୍ତ୍ର ଭାବରେ। ଏବଂ ଏମାନେ ଜଗନ୍ନାଥଙ୍କର ଶିଳାଲେଖ ଦେଖନ୍ତୁ ଜୟ ବିଜୟରେ, ଯେଉଁମାନେ ଏଇଭଳି ବିଧି ମାନିବେନି ସେମାନେ ଜଗନ୍ନାଥ ଦ୍ରୋହୀ, ତେଣୁ ଦ୍ରୋହୀମାନେ ବରଖାସ୍ତ ହେବେ।
ସାର୍, ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି ସାର୍, କାହିଁକି ନା ଯାହା ଆପଣ ସୂଚନା ଦେଉଛନ୍ତି ତାମାନେ ନିୟମକୁ ଉଲ୍ଲଂଘନ ଆଜି କରାଯାଇ ନାହିଁ, ଆଗରୁ ବି କରାଯାଇ ସାରିଛି, ଦଣ୍ଡ ବି ପାଇବାର ବି ନଜିର ରହିଛି।
ହଁ, କରାଯାଇଛି, ଦଣ୍ଡ ପାଇଛନ୍ତି।
କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି, ଆପଣ ବ୍ରହ୍ମ ପରିବର୍ତ୍ତନ ଠାରୁ ଆରମ୍ଭ କରିକି ଦେଖି ଆସନ୍ତୁ, ନବକଳେବର ସମୟରୁ ଦେଖି ଆସନ୍ତୁ, କୋଉ କୋଉ ନୀତି ନିୟମକୁ ଭଙ୍ଗା ନ ଯାଇଛି, କୋଉ କୋଉ ନୀତି ନିୟମରେ ଏପଟ ସେପଟ କରା ନ ଯାଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କଥା ଯେତେବେଳେ ଆସେ ମାନେ ଆରାମସେ ବର୍ତ୍ତି ଯାଆନ୍ତି। ଲୋକଙ୍କର ଯେଉଁ ପ୍ରଶ୍ନ ରହିଥାଏ ବା ଭକ୍ତଙ୍କର ଯେଉଁ ପ୍ରଶ୍ନ ରହିଥାଏ ତାର ଉତ୍ତର ଦେବା ପାଇଁ ଏମାନେ କେବେ ଉଚିତ ମଣିନାହାନ୍ତି। ଅଂଶୁମାନ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ମୋ ସହିତ ପ୍ରିୟଙ୍କା ମୋ ସହଯୋଗୀ ରହୁଛନ୍ତି, ପ୍ରିୟଙ୍କାଙ୍କ ପାଖରେ କିଛି ତଥ୍ୟ ରହୁଛି ଆମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ପ୍ରିୟଙ୍କା।
ବିଲକୁଲ ମୌସୁମୀ, ଯେଭଳି ଭାବେ ଆପଣ ଆଲୋଚନା କରୁଛନ୍ତି ଯେ ଇଏ ପୁରା ବିବାଦ ଯେଭଳି ଭାବେ ବର୍ତ୍ତମାନ ଆରମ୍ଭ ହୋଇଛି, ଇଏ ଚର୍ଚ୍ଚା ଆଲୋଚନା ଲାଗି ରହିଛି, ତାକୁ ନେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ରାମକୃଷ୍ଣ ଦାସ ମହାପାତ୍ର ନିଜର ପକ୍ଷରେ ମଧ୍ୟ କ'ଣ ରଖୁଛନ୍ତି ସେ ସବୁକୁ ନେଇ ମଧ୍ୟ ଗତକାଲି ବେଶ ଚର୍ଚ୍ଚା ଜୋର ଧରିଥିଲା। ତ ଅନ୍ୟପଟେ ବର୍ତ୍ତମାନ ଇଏ ମନ୍ଦିର ବିବାଦ କେବେ ଥମିବ? ଗୋଟିଏ ପରେ ଗୋଟିଏ ବିବାଦ, ଇଏ ଚର୍ଚ୍ଚା, ଇଏ ଆଲୋଚନା ବଢ଼ିବାରେ ଲାଗିଛି। ତା ସହିତ ଯେବେଠାରୁ ଇଏ ମନ୍ଦିର, ଦୀଘା ମନ୍ଦିର ନିର୍ମାଣ ହୋଇଛି, ଏହାର ଉଦ୍ଘାଟନ କରାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ କି ୟାକୁ ଜଗନ୍ନାଥ ଧାମ ବୋଲି କୁହାଗଲା, କାରଣ ସାରା ବିଶ୍ୱବାସୀ ଜାଣୁଛନ୍ତି ଯେ ଜଗନ୍ନାଥ ଧାମ କହିଲେ କେବଳ ଶ୍ରୀକ୍ଷେତ୍ର ପୁରୀ ହିଁ ସମସ୍ତେ ଜାଣିଥାନ୍ତି। କେବଳ ଆମେ ଖାଲି ଓଡ଼ିଶା କଥା କହିବାନି, ଆମର ଭାରତ କଥା କାହିଁକି କହିବା, ସାରା ବିଶ୍ୱର ଲୋକ ମଧ୍ୟ ଆସିଥାନ୍ତି ଏଠାକୁ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ଏବେ ଯେଉଁ ବିବାଦ ବର୍ତ୍ତମାନ ଇଏ ତେଜି ଉଠିଛି, ତାକୁ ନେଇ ସମସ୍ତ ପ୍ରକାର ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଉଛି ଯେବେଠାରୁ ଇଏ ଉଦ୍ଘାଟନ ହୋଇଛି ଏ ମନ୍ଦିର ଏବଂ ଜଗନ୍ନାଥ ଧାମ ବୋଲି ଯେଉଁ ବୋର୍ଡ ରହିଛି, ତା ପରଠାରୁ ଇଏ କିଭଳି ଭାବେ ତେଜିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। ଆମେ କିଛି ତଥ୍ୟ ଉପରେ ନଜର ପକେଇବା ଯେ ଇଏ ଦୀଘାର ଜଗନ୍ନାଥ ମନ୍ଦିର କେବେଠାରୁ ଇଏ ଆରମ୍ଭ ହେଲା, ଉଦ୍ଘାଟନ କିଭଳି କରାଗଲା। ଆପଣ ଦେଖନ୍ତୁ, ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ ପୁରୀ ଯାହାକୁ କୁହାଯାଉଛି। ତେଣୁ ମମତା ବାନାର୍ଜୀ ଦୀଘାକୁ ଜଗନ୍ନାଥ ଧାମ କଲେ କେମିତି? ସବୁଠାରୁ ଯାହା ବଡ଼ ପ୍ରଶ୍ନ, ଯଦି ଦୀଘା ଜଗନ୍ନାଥ ଧାମ ତାହେଲେ ପୁରୀ କ'ଣ? ଇଏ ମଧ୍ୟ ସାଧାରଣ ଭକ୍ତଟିଏ ମନରେ ପ୍ରଶ୍ନ ରହୁଛି। ଜଗନ୍ନାଥ ଧାମ ନାଁକୁ ହାଇଜାକ କରିବାର ଅପଚେଷ୍ଟା କରୁଛନ୍ତି କି ଦିଦି? ଶ୍ରୀମନ୍ଦିର ପ୍ରଶାସନ ଜଗନ୍ନାଥ ସେବା ତ ଚୁପ୍ କାହିଁକି? ସମସ୍ତେ ବର୍ତ୍ତମାନ ଚୁପ୍ କାହିଁକି? ଖାସ କରି ଯଦି କହିବା ସେବାୟତଙ୍କ କଥା, ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ କାହିଁକି ଚୁପ୍ ରହିଛନ୍ତି? ତା ସହିତ ମଧ୍ୟ ଆମେ ଦେଖନ୍ତୁ କାହିଁକି ମମତାଙ୍କର ଦୀଘା ଜଗନ୍ନାଥ ଧାମକୁ ବିରୋଧ କରାଗଲାନି, ଯେତେବେଳେ କି କୁହାଗଲା ଜଗନ୍ନାଥ ଧାମ ଦୀଘାକୁ? କେମିତି ଖୋଦ ଦଇତାପତି ନିଜ ସମ୍ପାଦକ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେଲେ ସେ ନିଜେ? ଏହା ପରେ ଗୋଟିଏ ପରେ ଇଏ ଗୋଟିଏ ବିବାଦ ତେଜିବାରେ ଲାଗିଛି ଏବଂ ଆପଣ ଦେଖନ୍ତୁ, ଗୋଟେ ପଶ୍ଚିମବଙ୍ଗରେ ଗୋଟେ କଥା କୁହାଯାଉଛି, ଓଡ଼ିଶାକୁ ଯେତେବେଳେ କି ଆସୁଛନ୍ତି ରାମକୃଷ୍ଣ ଦାସ ମହାପାତ୍ର କଥା ପୁରା ବୁଲେଇ ଦଉଛନ୍ତି। ତାପରେ ଏଭଳି କିଛି ବିବାଦ ତେଜିବାରେ ଲାଗିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଜଗନ୍ନାଥ ଧାମ ବୋଲି ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ହୋଇଛି ତାକୁ କିଭଳି ଭାବେ ଦିଦି କହିଲେ ଏବଂ କାହା ଅନୁମତି ନେଇ କହିଲେ, ଏ ସାହସ କିଭଳି ଭାବେ ଆସିଲା, ତାକୁ ନେଇ ବଡ଼ ପ୍ରଶ୍ନ। ଇଏ ତଥ୍ୟ ଯାହା ଆମେ ଦେଖୁଥିଲୁ, ଯେଉଁ ପ୍ରଶ୍ନ ଜନସାଧାରଣ ମଧ୍ୟ ପଚାରୁଛନ୍ତି, ସେଇ ପ୍ରଶ୍ନ ଆମେ ଆପଣଙ୍କ ନିକଟରେ ମଧ୍ୟ ରଖୁଛୁ ଯେ କିଭଳି ଭାବେ ଏତେ ବଡ଼ କଥା ଦିଦି କହିଦେଲେ। ମୌସୁମୀ।
ବିଲକୁଲ, ଏବଂ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେଉଁ ଲୋକଙ୍କୁ ଅନ୍ତତଃ ବୁଝେଇ ଦେଲା ଭଳିଆ କିଛି କଥା, ସେ କଥାର ଉତ୍ତର ବି ବର୍ତ୍ତମାନ ପର୍ଯ୍ୟନ୍ତ ଆସୁନାହିଁ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରାମକୃଷ୍ଣ ଦାସ ମହାପାତ୍ର ଦେଖୁଛନ୍ତି, ଚିହିଁକି ଉଠୁଛନ୍ତି। କଥା ଗୋଟିଏ ସେଠି କହିଲେ, ମାନେ ବଙ୍ଗଳା ଗଣମାଧ୍ୟମ ଆଗରେ ଗୋଟିଏ କଥା କହିଲେ, ଯେମିତି ଦେଖିଲେ କଥାକୁ ନେଇକି କଣ୍ଟ୍ରୋଭର୍ସି ତିଆରି ହେଇଗଲାଣି, ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେଣି। ଏବଂ ଓଡ଼ିଶା ଗଣମାଧ୍ୟମ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିବା ଆରମ୍ଭ କଲା, ଖୁବ୍ ବହୁତ ଗୋଟେ ଆମେ କହିପାରିବା ଗୋଟେ ଅଲଗା ପ୍ରକାର ତାଙ୍କର ଅରା ଥିଲା ଏବଂ ସେଇଭଳି ହିସାବରେ ସେ ଉତ୍ତର ଦେଉଥିଲେ। ଡକ୍ଟର ଅଂଶୁମାନ କର ବି ରହିଛନ୍ତି, ମୋ ସହଯୋଗୀମାନେ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆମ ସହିତ ଯୋଡ଼ି ହେବେ ଆଉ କିଛି ସମୟ ପରେ। ଅଂଶୁମାନ ବାବୁ, ଯେମିତିକି କହିଲେ କିଛି ନୀତି ନିୟମ ରହିଛି ଯାହାକୁ କି କେତେ ମାନିଛନ୍ତି କେତେ ନ ମାନିଛନ୍ତି ସେଇମାନେ ଜାଣିଥିବେ, କିନ୍ତୁ ଦୀଘା ଜଗନ୍ନାଥ ମନ୍ଦିର ଗୋଟିଏ ରାତିରେ ତିଆରି ହେଇନାହିଁ, ଲମ୍ବା ସମୟର ପ୍ରକଳ୍ପ ଇଏ, କ୍ରୋର୍ସ ଖର୍ଚ୍ଚ କରାଯାଇଛି। ଯେଉଁଭଳି ଭାବରେ ଆମେ ଦେଖୁଛୁ ତାର ଷ୍ଟ୍ରକ୍ଚରାଲ, ଆପଣ ଭାବନ୍ତୁ ରାଜସ୍ଥାନରୁ ଯଦି ଗୋଲାପୀ ପଥର ଆସିକି ତିଆରି କରାଯାଉଛି, 800ରୁ ଉର୍ଦ୍ଧ୍ୱ ଲାଗୁଛନ୍ତି ଲୋକ ସେଥିରେ କାମ କରିବା ପାଇଁ ଲାଗୁଛନ୍ତି, ଯେଉଁମାନେ ତିଆରି ନିର୍ମାଣ କରିଛନ୍ତି। ସବୁ ଭିତରେ କ'ଣ କିଛି ଜଣା ନଥିଲା କାହାକୁ? ଯେଉଁମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ଗଲେ ଏବଂ ସେଠି ଯୋଗଦାନ କଲେ ପୁରା କାର୍ଯ୍ୟକ୍ରମରେ, କେବଳ ସେଇମାନଙ୍କ ସାଙ୍ଗରେ କନେକ୍ଟିଭିଟି ହେଇଗଲା ମମତା ବାନାର୍ଜୀଙ୍କର, ତାଙ୍କୁ ହିଁ ସେମାନେ କଲ୍ କଲେ, ଏମାନେ ବି ହଁ ହଁ ମାରିକି ପଳେଇଗଲେ। ଇଏ ସମ୍ଭବପର କଥା କି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା କି ଗୋଟେ ବହୁତ ଦୁଃଖର କଥା ଲାଗୁଛି, ଆମେ ଏଇକ୍ଷଣି ଆଲୋଚନା ମଧ୍ୟରେ ବି କଥା ହେଉଥିଲେ କି ଯେଉଁ ନୀତି ନିୟମ ଜଗନ୍ନାଥ ସଂସ୍କୃତିକୁ ନେଇ ଲିପିବଦ୍ଧ ଅଛି, ତାକୁ କିଛି ମୁଷ୍ଟିମେୟ ଲୋକ ନିଜର ସ୍ୱାର୍ଥ ଅନୁସାରେ ପ୍ରକାଶିତ ବା ଅପ୍ରକାଶିତ ରଖି
ହୁଁ ହୁଁ
କାମ ଚଳେଇଥିଲେ।
ହୁଁ
ତାକୁ ନିର୍ବିରୋଧ ଭାବରେ କେହି ତାକୁ ଅଙ୍କୁଶ ମଧ୍ୟ ଲଗାଉନଥିଲେ।
ହୁଁ
ଆଉ ରାଜନୈତିକ ଦୃଷ୍ଟିକୋଣ ବା ରାଜନୈତିକ ଇଚ୍ଛା ଶକ୍ତିର
ହୁଁ
ଦ୍ୱାରା ପ୍ରଭାବିତ ହୋଇ ଏ ପ୍ରକାର ଯେଉଁ ସବୁ ଘଟଣା ସବୁ ଘଟୁଥିଲା, ତାକୁ ଗୋଟେ ପ୍ରକାର ଅଙ୍କୁଶ ଆଜି ଲାଗିଲା ଭଳିଆ ଲାଗୁଛି।
ହୁଁ ହୁଁ
କ'ଣ ଆପଣ ଦେଖନ୍ତୁ, ଧାମ ଯେଉଁ ଶବ୍ଦ ଆମେ କହୁଛେ, ଧାମର ଗୋଟେ ଆକ୍ଷରିକ ଅର୍ଥ ହେଲା ଦେବଭୂମି, ଯାହାକୁ ଆପଣ କୌଣସି ଜାଗାରେ ବି ବ୍ୟବହାର କରିପାରିବେ।
ହୁଁ ହୁଁ
କିନ୍ତୁ ସେ ଯେଉଁ ଧାମଟିକୁ ଆପଣ ବ୍ୟବହାର କରୁଛନ୍ତି, ସେଇଟା କେଉଁ ଅର୍ଥରେ ବ୍ୟବହାର କରିଛନ୍ତି, ସେଇଟା ହେଉଛି ମୁଖ୍ୟ।
ହୁଁ ହୁଁ
ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ନିମିତ୍ତ ଯଦି ଏହି ମନ୍ଦିରର ପରିକଳ୍ପନା ହେଇଥାଏ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ହୁଁ ଆଜ୍ଞା, ବିଲକୁଲ।
କିନ୍ତୁ ଆପଣ ଏଇ ଭିଜୁଆଲ୍ସରେ ଆପଣଙ୍କର ଦେଖିବେ, ମମତା ବାନାର୍ଜୀଙ୍କର ଗୋଟେ ଫଟୋ ଅଛି, ତା ତଳେ ଶ୍ରୀ ଜଗନ୍ନାଥ ଧାମ ଲେଖା, ଏଇ ଆଉ ଟିକେ ଆଗରୁ ଦେଖାଉଥିଲା।
ହୁଁ ହୁଁ ହୁଁ
ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି, "After a millennium a new Jagannath Dham is being created."
That's it.
After a ମିଲେନିୟମର ମାନେ କ'ଣ? ଆପଣ କ'ଣ ନିଜକୁ ହଁ, ଆପଣ କ'ଣ
ନା, ଆପଣ ପ୍ରତିକ୍ରିୟା ଗୁଡ଼ିକ ବି ଶୁଣିଥିବେ, ଯେଉଁମାନେ ସେଠାରେ ଥିଲେ ସେମାନେ କହୁଛନ୍ତି ଯେ ଧାମ ତ ଆମେ ଏଇଠି କରିଦେଲୁ।
ନିଜକୁ ଇନ୍ଦ୍ରଦ୍ୟୁମ୍ନ ଭାବିଦେଲେ?
ଦେଖନ୍ତୁ ଆଜ୍ଞା, ଧାମ ବିଷୟଟିରେ ଗୋଟିଏ ଏଠି ପ୍ରବେଶ କରୁଛି।
ଆଜ୍ଞା ସାର୍, ମୁଁ ଆପଣଙ୍କୁ ଅଳ୍ପ ବହୁତ ସମୟ ଧରିକି ମୋର ଦୁଇ ଜଣ ସହଯୋଗୀ ରହିଲେଣି ଆମ ସହିତ, ସାର୍ ଟିକେ ପ୍ରତିକ୍ରିୟା ନେଇଯିବା।
ଆଜ୍ଞା।
ଅମିତ ହୋତା କୋରାପୁଟରୁ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି, ମନୋଜ ଦାସ ବି ଜଗତସିଂହପୁର ରହୁଛନ୍ତି। ଅମିତ, ମୁଁ ଟିକେ ପ୍ରଥମେ ଆପଣଙ୍କ ପାଖକୁ ଆସିବି, କ'ଣ ସବୁ ପ୍ରତିକ୍ରିୟା ଆସୁଛି ଅମିତ?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବେ କହିବା ପାଇଁ ଚାହିଁବି ଯେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି ପଶ୍ଚିମବଙ୍ଗର ଦୀଘାରେ, ତାହା ଦିନକୁ ଦିନ ବିବାଦ ଧରି ଲାଗିବାକୁ ରହିଛି। କେତେବେଳେ ମୂର୍ତ୍ତି କଥା କହିବା ତ କେତେବେଳେ ଦଇତାପତି ସେବାୟତ କଥା କହିବା ତ, କିନ୍ତୁ ପ୍ରମୁଖ କଥା ଆମେ ଯେତେବେଳେ ଆଲୋଚନା କରୁଛେ ଯେ ଦୀଘାର ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଛି, ତାକୁ ଯେଉଁ ଜଗନ୍ନାଥ ଧାମରେ ଯେଉଁ ନାମକରଣ କରିବା ପାଇଁ ଚେଷ୍ଟା କରିଛନ୍ତି ପଶ୍ଚିମବଙ୍ଗ ସରକାର, ତାହାକୁ ନେଇ ବିବାଦ। ନିଶ୍ଚିତ ଭାବେ ଏ ଜଗନ୍ନାଥ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ଏହାକୁ ଘୋର ନିନ୍ଦା କରୁଛନ୍ତି। ଆଉ କୋଉଠି ନା କୋଉଠି କହିବା, ଏ ଘଟଣାକୁ ନିନ୍ଦା କରିବା ସହ ଏହା କିଭଳି ତୁରନ୍ତ ହଟାଯିବ ତାହାକୁ ନେଇ ବ୍ୟବସ୍ଥା କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। କୋରାପୁଟ ଆମେ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ ଅଛୁ। ଆମ ସହିତ କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ନ୍ୟୁଜ୍ 7କୁ ସ୍ୱାଗତ କରିବି। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, କୋଉଠି ନା କୋଉଠି ସେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ରୂପରେ ନାମିତ କରିବା ଯାଉଛି, ଓଡ଼ିଆ ସଂସ୍କୃତିକୁ କୋଉଠି କୋଉଠି ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ପଶ୍ଚିମବଙ୍ଗ ସରକାର, କ'ଣ କହିବେ?
ଜଗନ୍ନାଥ ମନ୍ଦିର ଯେକୌଣସି ଜାଗାରେ ପ୍ରତିଷ୍ଠା କରାଯାଇପାରିବ, ଯେମିତିକି ପୁରୀରେ ବି ଅଛି ଏବଂ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ମଧ୍ୟ ଜଗନ୍ନାଥ ମନ୍ଦିର ଅଛି। କିନ୍ତୁ ଯଦି ଆମେ କହିବା ଯେ ମହାପ୍ରସାଦ କଥା କହିବା, ତେବେ ମହାପ୍ରସାଦ କେବଳ ପୁରୀରେ ହିଁ ପ୍ରସାଦରେ ହୁଏ, କାରଣ ତାର ରୀତିନୀତି ଥାଏ। ଯେମିତିକି ଦୀଘାରେ ଧାମ କଥା କୁହାଗଲା, ଧାମଟା କୌଣସି ଏକ ସାଧାରଣ ଶବ୍ଦ ନୁହେଁ। ଏ ଧାମକୁ ସମୁଦାୟ ଆମର ଭାରତବର୍ଷରେ ଚାରିଗୋଟି ଧାମ ଦିଆହେଇଛି ଏବଂ ସେ ଚାରିଗୋଟି ଧାମ ତାହା ହେଉଛି ସ୍ଥିତି, ତାହା ଗୋଟେ ପରମାନେଣ୍ଟ, ଆଉ ତାକୁ ନେଇକରି ପଞ୍ଚମ ଧାମ ହେଇପାରିବ ନାହିଁ। ଯେମିତିକି ଆମର ସ୍ୱୟମ୍ଭୂ ଲିଙ୍ଗର କଥା କହିବା କିମ୍ବା ଯେକୌଣସି ଗୋଟେ ଧାର୍ମିକ ପରମ୍ପରାର କଥା କହିବା, ତାକୁ ନେଇକରି ଆମର ଯୋଉ ଭାବ, ଏଇଟା ଗୋଟେ ହେଉଛି ଭାବର ଦେବତା, ଭାବଗ୍ରାହୀ ବୋଲି କୁହାଯାଏ, ଦାରୁ ବ୍ରହ୍ମ ବୋଲି କୁହାଯାଏ। ତେବେ ଜଗନ୍ନାଥଙ୍କୁ ଦାରୁ ଭିତରେ ଭକ୍ତ ଯେତିକି ପରିମାଣରେ ଅନୁଭବ କରିପାରେ, କାରଣ ସେ ହେଉଛନ୍ତି ଜୀବନ୍ତ ଠାକୁର। ତେଣୁ ପଥରରେ ତାଙ୍କୁ ଦେଖିବାର ଯୋଉ ଗୋଟେ ପ୍ରକ୍ରିୟା, ତାହା ଜଗନ୍ନାଥ ପ୍ରେମୀଙ୍କ ଭିତରେ ଆସିନାହିଁ। ତେଣୁ ଶ୍ରୀରାମଙ୍କୁ ପଥର ଭିତରେ ଦେଖିପାରିବେ କିମ୍ବା ଯୋଉ ଅନ୍ୟ ପଥରରେ ତିଆରି ମୂର୍ତ୍ତି ଗୁଡ଼ିକ ଭିତରେ ଅନ୍ୟ ଦେବତାଙ୍କୁ ଦେଖିପାରିବେ, କିନ୍ତୁ ଯେତେବେଳେ ଜୀବନ୍ତ ଦେବତାଙ୍କୁ ସେମାନେ ଅନୁଭବ କରିବାକୁ ଚାହୁଁଛନ୍ତି, ଏଇ ଦାରୁଙ୍କ ଭିତରେ ଦାରୁ ଦେବତା ଭାବରେ ଭକ୍ତ ତାଙ୍କୁ ଗ୍ରହଣ କରିଛି। ତେଣୁ ଯଦି ଅନ୍ୟ ଜାଗାରେ ସେ ଦାରୁ ବ୍ରହ୍ମ କହି ତାକୁ ତ ପ୍ରଥମ ଅପଭ୍ରଂଶ କଥା, ଏହା ତାହା ଆକ୍ସେପ୍ଟେବଲ ନୁହଁ। ଏବଂ ତାପରେ ପଥରରେ ଯଦି ତିଆରି କରିବା ମୂର୍ତ୍ତିଟିଏ, ତେବେ ନିଶ୍ଚିତ ଭାବରେ ଭକ୍ତଙ୍କ ଭିତରେ ତାହା ଶକ୍ତ ଆଘାତ ସୃଷ୍ଟି କରୁଛି ଯେ ଏଇ ଯେଉଁ ପରମ୍ପରାକୁ କିପରି ଭାବରେ ଆମେ ବଦଳାଇ ଚାଲିଛେ ଏବଂ ଯେଉଁ ଜୀବନ୍ତ ଦେବତା କଥା କହୁଛେ, ଯାହାର ଜୀବନର ଦେବତା କହୁଛେ, ଆଦିବାସୀଙ୍କର କଥା ଯଦି କହିବା, ଆମେ ଯଦି ଶାବର ଶ୍ରୀକ୍ଷେତ୍ରର କଥା କହିବା, ତେବେ ଏହା ହେଉଛି ଆଦିବାସୀଙ୍କର ଦେବତା ବୋଲି କୁହାଯାଏ। କାହିଁକି ନା ଆଦିବାସୀଙ୍କର ଦେବତା ହେଉଛନ୍ତି ପ୍ରକୃତି। ପ୍ରକୃତି ଭିତରେ ହିଁ ସେ ଦେବତାଙ୍କୁ ଖୋଜିପାରେ। ଯେତେବେଳେ ସେ ପ୍ରକୃତି ଭିତରେ ଖୋଜେ, ତାର ପ୍ରକୃତି ହେଉଛି ତାର ଗଛ ଲତା, ଏସବୁ ଗୁଡ଼ିକ ଭିତରେ ସେ ତାର ଜୀବନ୍ତ ଦେବତାଙ୍କୁ ଦେଖିପାରେ। ଏବଂ ତେଣୁ କାଠ ମଧ୍ୟରେ, କାଷ୍ଠ ମଧ୍ୟରେ, ଏ ଯେଉଁ ଦାରୁ ମଧ୍ୟରେ ସେ ବ୍ରହ୍ମଙ୍କୁ ଦର୍ଶନ କରିବାର ଏକ ସୁଯୋଗଟା ପାଇଥାଏ। କିନ୍ତୁ ସେ ପଥର ଭିତରେ ଦେଖିବା ନିଶ୍ଚିତ ଭାବରେ କାଠିକର ପାଠ ହେବ।
ବିଲକୁଲ ଯାହା କହୁଛନ୍ତି ଅମିତ ଯେ ପଥର ଭିତରେ କେମିତି ଜଗନ୍ନାଥଙ୍କୁ ଖୋଜିବ ଗୋଟେ ଭକ୍ତ ଏବଂ କାହିଁକି?
ତାପରେ ଯଦି ଦୀଘା।
ଠିକ୍ ଅଛି, ଆପଣ ଯେମିତିକି ଆମେ ସମସ୍ତେ ବି ଆଲୋଚନା କରୁଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉ ଜରୁରୀ, ସାରା ବିଶ୍ୱ ଜାଣିଛି ଏ ବାବଦରେ, କୋଉଠି କିଛି ଲୁଚି ଛପିକି ନାହିଁ। ଜଗତର ନାଥ ଜଗନ୍ନାଥଙ୍କୁ କୋଉଠି କିଏ କେମିତି ପାଇଛି ସେ ଅଲଗା କଥା, କିନ୍ତୁ କିଛି ନୀତି ନିୟମ ବି ରହିଛି। ଖାସ କରିକି ଏଇମାନେ ଯୋଉ ସେବକମାନଙ୍କୁ କିଛି କିଛି ଦାୟିତ୍ୱ ଦିଆଯାଇଛି ଠାକୁରଙ୍କର ସେବା କରିବା ପାଇଁ, ସେମାନେ ନିଜକୁ ଭଗବାନ ବୋଲି ଭାବି ସାରିଲେଣି, ସେମାନେ ସ୍ୱୟଂ ନିଜକୁ ଜଗନ୍ନାଥ ବୋଲି ଭାବି ସାରିଲେଣି, ତାଙ୍କୁ ଏ ଅଧିକାର କିଏ ଦେଲା? ମନୋଜ, ଆପଣଙ୍କ ପାଖକୁ ଆସିବି। ମନୋଜ ଦାସ ମୋ ସହଯୋଗୀ ବି ଆମ ସହିତ ରହୁଛନ୍ତି। ମନୋଜ, କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମୌସୁମୀ, ଯଦି ଆମେ ଦେଖିବା ମହାପ୍ରଭୁଙ୍କ ସହିତ କଂସ ପରି ରାକ୍ଷସ ଲଢ଼ିଛି, ରାବଣ ପରି ରାକ୍ଷସ ଲଢ଼ିଛି, ହିରଣ୍ୟକଶ୍ୟପ ପରି ରାକ୍ଷସ ଲଢ଼ିଛି। କ'ଣ ହେଇଛି ଫଳ?
ବିନାଶ ହେଇଛି ସେମାନଙ୍କର। ସେହିପରି ଭାବରେ ମୋଗଲମାନେ ଲଢ଼ିଛନ୍ତି, କଳା ପାହାଡ଼ ଆସି ପ୍ରଭୁଙ୍କର କ୍ଷତି ପହଞ୍ଚେଇବା ପାଇଁକି ଚେଷ୍ଟା କରିଛି, କିନ୍ତୁ ସେ ହେଉଛନ୍ତି ନୈନ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନ ଦହତି ପାବକହା। ତେଣୁ ପ୍ରଭୁଙ୍କର ଯିଏ ବି ଷଡ଼ଯନ୍ତ୍ର କରିବ କିଛି ବି କ୍ଷତି କରିପାରିବ ନାହିଁ। ଆମେ ଜଗତସିଂହପୁର ଜିଲ୍ଲାର ଜୟଗଡ଼ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପରିସରରେ ଅଛୁ। ଆମ ସହିତ ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ, ଜିଲ୍ଲାର ମହାନ ବ୍ୟକ୍ତିମାନେ ରହିଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର କଥାକୁ ପ୍ରଚାର କରନ୍ତି, ପ୍ରସାର କରନ୍ତି, ମହାପ୍ରଭୁଙ୍କୁ ତାଙ୍କର ଇଷ୍ଟଦେବ ଭାବରେ ମାନନ୍ତି। ସେମାନଙ୍କ ମନରେ କୁଠାରଘାତ ହେଇଛି ଏଇ ବିବାଦକୁ ନେଇକି, କାରଣ ଜଗନ୍ନାଥ ଧାମ ହେଉଛି ଶ୍ରୀକ୍ଷେତ୍ର। କାରଣ ବାଲ୍ମୀକି ରାମାୟଣରେ ପ୍ରଭୁ ରଚନା କରିଛନ୍ତି ବାଲ୍ମୀକି ଯେ ପ୍ରଭୁ କହିଛନ୍ତି ବିଭୀଷଣକୁ ଯେ କଳିଯୁଗରେ ମୁଁ ଜଗନ୍ନାଥ ରୂପରେ ବିରାଜମାନ କରିବି ଶ୍ରୀକ୍ଷେତ୍ରରେ, ଆଉ ମୁଁ ଯେତେବେଳେ ରଥରେ ଦକ୍ଷିଣାୟନ ରୂପ ଧାରଣ କରିବି ମୋତେ ସେତିକି ବେଳେ ତମେ ଦର୍ଶନ କରିବ ବିଭୀଷଣ। ତେଣୁ ଏକୁ ନେଇକରି ବିବାଦ। ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ। ଆପଣ କିଭଳି ଭାବରେ ଦେଖୁଛନ୍ତି ଦୀଘାକୁ ଜଗନ୍ନାଥ ଧାମ କହିକିରି ଯେଭଳି ଭାବରେ ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ ଅପପ୍ରଚାର କରାଯାଉଛି, ଷଡ଼ଯନ୍ତ୍ର କରାଯାଉଛି, ଆପଣ କିଭଳି ଦେଖୁଛନ୍ତି?
ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଜଗତସିଂହପୁର ଭକ୍ତ ସମାଜ, ଜଗନ୍ନାଥ ଭକ୍ତ ସମାଜ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଯେଉଁ ଦୋଷୀ, ଯେଉଁ ଦୁର୍ବୃତ୍ତ ଜଗନ୍ନାଥଙ୍କୁ ନେଇକି, ଆମ ପ୍ରାଣର ଠାକୁର ଜଗନ୍ନାଥଙ୍କୁ ଦେଇ ଦୀଘାରେ ମମତାଦିଙ୍କୁ ବିକି ଦେଇଛନ୍ତି, 50 କୋଟି ଟଙ୍କା ସେ ସେଠାରେ ଡିଲ୍ କରିଛି। ସେ ଆମ ପ୍ରାଣର ଠାକୁରଙ୍କୁ ନେଇକରି ଦୀଘାରେ ବିକ୍ରି କରିଦେଇଛି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ସମସ୍ତେ ଦାବି କରୁଛୁ ଯେ ରାମକୃଷ୍ଣ ଦାସ ମହାପାତ୍ର ତୁରନ୍ତ ଗିରଫ କରାଯାଉ। ତାକୁ ଯେଉଁ ସମ୍ପାଦକ ସେ ଅଛନ୍ତି, ସେ ସମ୍ପାଦକ ହେବାର ଯୋଗ୍ୟତା ତାଙ୍କର ନାହିଁ। ତାଙ୍କୁ ତୁରନ୍ତ କାର୍ଯ୍ୟରୁ ଅନ୍ତର କରାଯାଉ। ଯେଉଁ ତୁରନ୍ତ ରାଜ୍ୟ ସରକାର ଏହା ଦୃଢ଼ ନିଷ୍ପତ୍ତି ନିଅନ୍ତୁ। ରାମକୃଷ୍ଣ ଦାସ ବାବଦ ତୁରନ୍ତ କାର୍ଯ୍ୟରୁ ଅନ୍ତର କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ।
କଣ ଦାବି କରିବେ ଆପଣ?
ହରି ଓମ୍। ଦେଖନ୍ତୁ, ଧାମ କହିଲେ ଆଧ୍ୟାତ୍ମିକତା ଦୃଷ୍ଟିରୁ ଭାରତବର୍ଷକୁ ଚାରିଟି ଧାମରେ ବିଭକ୍ତ କରାଯାଇଥିଲା ଏବଂ ସେ ଚାରିଟି ଧାମର ଆରାଧ୍ୟ ଦେବତା ମଧ୍ୟ ଥିଲେ। ଏବଂ ଆମର ଜଗନ୍ନାଥ ଧାମ, ସେଠି ମଧ୍ୟ ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି। ଧାମ ଶବ୍ଦର ଅର୍ଥ ସ୍ଥାନ, ପୀଠ, କ୍ଷେତ୍ର ଇତ୍ୟାଦି ହେଇପାରେ, ମାତ୍ର ପ୍ରସିଦ୍ଧି ଅର୍ଥରେ କେବଳ ଧାମ ଶବ୍ଦ ପ୍ରୟୋଗ କରାଯାଇପାରିବ। ଆପଣ ଦେଖନ୍ତୁ, ପଙ୍କଜ କହିଲେ କେବଳ ପଦ୍ମକୁ ବୁଝେଇବ, କିନ୍ତୁ ପଙ୍କରୁ ଜାତ ହୋଇଥିବା ଅନ୍ୟ ଲୋକଙ୍କୁ ବୁଝେଇବ ନାହିଁ। ଯେମିତି ପୀତାମ୍ବର କହିଲେ କେବଳ ଶ୍ରୀକୃଷ୍ଣଙ୍କୁ ହିଁ ବୁଝେଇବ, ଯିଏ କେହି ହଳଦିଆ ଲୁଗା ପିନ୍ଧେଇ ଦେଲେ ତାଙ୍କୁ ପୀତାମ୍ବର କୁହାଯିବ ନାହିଁ। ସେମିତି ଜଗନ୍ନାଥ ହେଉଛନ୍ତି ବ୍ରହ୍ମ, ଜଗନ୍ନାଥ ହେଉଛନ୍ତି ତତ୍ତ୍ୱ। ତାଙ୍କର ସେବାୟତମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ତାକୁ, ଅର୍ଥାତ୍ ସେ ସେବାୟତମାନେ ନିଜର ଦାୟିତ୍ୱ ନିର୍ବାହ ନ କରି ଯଦି ଠାକୁରଙ୍କୁ ଚୋରି କରିବେ, ଠାକୁରଙ୍କ ଅପପ୍ରଚାର କରିବେ, ତେଣୁ ସେମାନଙ୍କୁ ନିନ୍ଦା ତ କେବଳ ତାଙ୍କ ପାଇଁ ଯଥେଷ୍ଟ ନୁହଁ, ତାଙ୍କୁ ତଳିତଳାନ୍ତ କରିବା ପାଇଁ ଜଗନ୍ନାଥ ଚେତନାରେ ବ୍ୟକ୍ତ ଥିବା ଭକ୍ତମାନେ, ଅର୍ଥାତ୍ ଆମ୍ଭେମାନେ ସଦା ସଚେତନ ଅଛୁ ଏବଂ ସେମାନେ ଯେଭଳି ବିଚ୍ୟୁତ ହେବେ, ଆର୍ଯ୍ୟ ବିଗର୍ହିତ ହେବେ, ଆର୍ଯ୍ୟମାନଙ୍କ ଦ୍ୱାରା ନିନ୍ଦିତ ହେବେ, ସେଇଭଳି ବ୍ୟବସ୍ଥା ତାଙ୍କୁ କରାଯିବା ଉଚିତ ଏବଂ ଆଧ୍ୟାତ୍ମିକତା ଦୃଷ୍ଟିରୁ ତାଙ୍କୁ ବାସନ୍ଦ କରାଯିବା ଉଚିତ, ଯେଭଳି କି ଶ୍ରୀକ୍ଷେତ୍ରରେ ମଧ୍ୟ ତାଙ୍କୁ ରହିବାର ଅଧିକାର ନ ଦିଆଯାଉ। ଏହା ହେଉଛି ଆମର ଦାବି।
ତୁରନ୍ତ ଦୀଘାରୁ ଜଗନ୍ନାଥ ଧାମର ନାମ ଦୂର କରାଯାଉ।
କଣ କହିବେ ମ୍ୟାଡ଼ାମ ଆପଣ?
ଜଗନ୍ନାଥଙ୍କ ପ୍ରତି ଯାହା ଅପମାନ ହେଇଛି, ଆମକୁ ବହୁତ ଦୁଃଖ ଲାଗୁଛି।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ପୁରୀ ଜଗନ୍ନାଥ ଧାମରୁ ଦାରୁ ଗଲା କେମିତି? ଦାରୁ ଗୋଟେ ଚନ୍ଦନ କାଠ ନୁହଁ ଯେ ଜଣେ ଯେ କେହି ବି ଗୋଟେ ପକେଟ ପୁରେଇ ନେଇଯିବ। ଏଥିରେ ରାଜନୀତି ନିଶ୍ଚିନ୍ତ ରହୁଛି। ଜଗନ୍ନାଥଙ୍କୁ ନେଇକି ରାଜନୀତି ନ କରାଯାଉ। ପୂର୍ବ ସରକାର କରୁଥିଲେ, ଏ ସରକାର ରାଜନୀତି ଦୟାକରି ଜଗନ୍ନାଥଙ୍କୁ ନେଇକି ନ କରନ୍ତୁ।
ମହାପ୍ରଭୁଙ୍କର ସେବାର ଯେଉଁ ବିଭ୍ରାଟ ବା କରାହେଉଛି ଆମର ବ୍ୟତିକ୍ରମ, ତାର ଯେଉଁ ମୂଳ ରହିଲେ ମୁଖ୍ୟ ଲୋକ, ତାଙ୍କୁ ଏଥିରୁ ତାଙ୍କ ସମ୍ପାଦକ ପଦରୁ ବିଚ୍ୟୁତ କରାଯାଉ, ତା ସହିତ ତାଙ୍କ ସେବାରୁ ବି ନିବୃତ୍ତ କରାଯାଉ।
କଣ ରହିବ ଆପଣଙ୍କର ଦାବି?
ଦେଖନ୍ତୁ, ଏ ଷଡ଼ଯନ୍ତ୍ର ଆଜିର ନୂଆ ନୁହେଁ, ବହୁ ପୁରୁଣା। ପୂର୍ବରୁ କହୁଥିଲେ ଓଡ଼ିଆ ଏକ ଭାଷା ନୁହେଁ, ତାପରେ ଆସିଲା ରସଗୋଲା ଆମର, ତାପରେ ପଖାଳ କଂସା ବି ଆମର, ଆଉ ଆଜି ଜଗନ୍ନାଥଙ୍କ ପାଳି ପଡ଼ିଛି। ତେଣୁକରି ଏ ଷଡ଼ଯନ୍ତ୍ରକୁ ଆମେ ସହ୍ୟ କରିବୁନି, ଆକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଏ ଯେଉଁ ଦାରୁ ବିଭ୍ରାଟ ତାର ଉପଯୁକ୍ତ ତଦନ୍ତ କରାଯାଉ।
ରହିଛନ୍ତି ଯେଉଁମାନେ ଜଗନ୍ନାଥ ପ୍ରେମୀ, କିଭଳି ଭାବରେ ଆପଣ ଦେଖୁଛନ୍ତି?
ମମତା ବାନାର୍ଜୀ ଭାବୁଛନ୍ତି ବୋଧେ ସମୁଦ୍ର କୂଳଟା ହେଉଛି ଜଗନ୍ନାଥ ଧାମ, ସେଥିପାଇଁ ସେ ଦୀଘାକୁ ଗୁରୁତ୍ୱ ଦେଇକରି ନେଇଯାଉଛନ୍ତି, ଜଗନ୍ନାଥ ଧାମକୁ ନେଇଯାଉଛନ୍ତି। ୟାକୁ ସମଗ୍ର ଓଡ଼ିଶାବାସୀ ଆଜି ଗୋଟିଏ ସ୍ୱରରେ ସ୍ୱର ଉତ୍ତୋଳନ କରିଛନ୍ତି, ଗଲି ଗଲି ମେ ସୋର ହେ, ରାମକୃଷ୍ଣ ମହାପାତ୍ର ଚୋର ହେ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ରଖିବା। ଆପଣ କିଭଳି ଭାବରେ ମହାପ୍ରଭୁଙ୍କର ଜଣେ ଭକ୍ତ ଭାବରେ କଣ କହିବେ, ଆକୁ କିଭଳି ଦେଖୁଛନ୍ତି?
ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ତୁରନ୍ତ ଗିରଫ କରାଯାଉ। ତାର ଯେଉଁ କାର୍ଯ୍ୟ, ଏହା ଅକ୍ଷମଣୀୟ ଅପରାଧ। ଏ ଜଗନ୍ନାଥ ଧାମକୁ ସେ ଅପପ୍ରଚାର କରି ଯେଉଁଭଳି ଭାବରେ ଟଙ୍କାରେ ଜଗନ୍ନାଥଙ୍କୁ ନେଇ ଦାରୁଙ୍କୁ ବିକ୍ରି କରିଦେଇଛନ୍ତି, ସେଥିପାଇଁ ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କୋଟିଏ ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ, ଆମେ ଜଗନ୍ନାଥ ଧାମର ମଣିଷ। ତେଣୁ ଏ କ୍ଷେତ୍ରରେ ଯିଏ ଦୋଷ କରିଛି, ଯିଏ ଏଭଳି କୁତ୍ସିତ କାର୍ଯ୍ୟ କରିଛି, ତା ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଆମର ଦାବି।
କ'ଣ ରହିବ କାର୍ଯ୍ୟାନୁଷ୍ଠାନ ଦାବି କରିବେ ଆପଣ?
ଏଇଟା ତ ନିଶ୍ଚିନ୍ତ ଭାବରେ ମୁଁ ବିଶ୍ୱାସ କରେ ଯେ ସେଠୁ ବ୍ରହ୍ମ କଦାପି ଯାଇନି। ଇଏ ଗୋଟେ ଭୁଲ ତଥ୍ୟ ଦେଇ ତାଙ୍କଠାରୁ ପଇସା ଆଣି ସେ ଗୋଟେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଏବଂ ଧାମ ଆଉ କେଉଁଠି ହେଇପାରିବନି, ସେଇଟା ହେଉଛି ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ, ଏଇଟା କେବେ ବି ହେଇପାରିବ।
କିଭଳି ଭାବରେ ଭକ୍ତମାନଙ୍କର ହୃଦୟକୁ କୁଠାରଘାତ କରିଛି ଏହି ଷଡ଼ଯନ୍ତ୍ର,
ଏଥିପାଇଁ ସମଗ୍ର ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀମାନେ ମର୍ମାହତ ଯେ ଧାମ ଗୋଟିଏ, ସେ ହେଉଛି ପୁରୀ ଜଗନ୍ନାଥ ଧାମ। ତେଣୁ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ତିଆରି ହେଇଛି, ସେ ଜଗନ୍ନାଥ ମନ୍ଦିର ଧାମ ଯେଉଁ ଲେଖା ହେଇଛି, ଧାମଟାକୁ ତୁରନ୍ତ ଲିଭା ଲିଭାଯାଉ।
କିଭଳି ରାଜନୈତିକ ଷଡ଼ଯନ୍ତ୍ର ଆପଣ ଭାବୁଛନ୍ତି?
ଜଗନ୍ନାଥଙ୍କୁ ନେଇକରି କୌଣସି ରାଜନୀତି ନ ହଉ। ପ୍ରଥମ ସେମାନେ ଦୀଘାରୁ ସେ ଧାମ ଶବ୍ଦଟିକୁ ଉଠେଇ ଦିଅନ୍ତୁ, ଜଗନ୍ନାଥଙ୍କୁ ରଖନ୍ତୁ, ସାରା ବିଶ୍ୱରେ ପ୍ରସାରିତ ହଉ ଜଗନ୍ନାଥ। କିନ୍ତୁ ଜଗନ୍ନାଥଙ୍କୁ ନେଇକରି, ବ୍ରହ୍ମକୁ ନେଇକରି ଯେଉଁ ପ୍ରକାର ରାଜନୀତି ଚାଲୁଛି, ସେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଶ୍ରୀକ୍ଷେତ୍ରରୁ ବାସନ୍ଦ କରାଯାଉ। ସେ ସତ କୁହନ୍ତୁ।
କଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ ଆପଣ?
ଜଗନ୍ନାଥ ଧାମ ଚାରି ଧାମ ଭିତରୁ ଜଗନ୍ନାଥ ଧାମ ଗୋଟିଏ। ତେଣୁ ତାହାକୁ ବଦଳେଇ ବା ତାର ଅନୁରୂପ ଗୋଟିଏ ଧାମ କରିବା ଏଇଟା ଅକ୍ଷମଣୀୟ ଅପରାଧ ଏବଂ ନିର୍ବୋଧତାର ପରିଚୟ। ତେଣୁ ସମସ୍ତ ଜଗନ୍ନାଥ ପ୍ରେମୀ, ଓଡ଼ିଆ ପ୍ରାଣର ସ୍ପନ୍ଦନ ଜଗନ୍ନାଥ, ତାଙ୍କୁ ଠିକ୍ ଭାବେ ପୂଜା ନ କଲେ, ଠିକ୍ ଭାବେ ଧାମର ନାମ ନ ରଖିଲେ ତାହା ଓଡ଼ିଆ ଜାତି ପାଇଁ ଅବମାନନା ହେବ। ତେଣୁ ଆମେ ଘୋର ନିନ୍ଦା କରୁଛୁ ଏସବୁ।
ମହାପ୍ରଭୁଙ୍କର ଦାରୁ ଜଗତସିଂହପୁରରୁ ଯାଇଥିଲେ, ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ମାତା ସୁଭଦ୍ରାଙ୍କର ଦାରୁ। ତେଣୁ ଜଗନ୍ନାଥ ପ୍ରେମୀ ଜଗତସିଂହପୁର ବାସୀଙ୍କର ଜଗନ୍ନାଥଙ୍କ ପ୍ରତି ରହିଛି ଅକୁଣ୍ଠ ଶ୍ରଦ୍ଧା। କିଭଳି ଭାବରେ ଆପଣ ଏହାକୁ ଦେଖୁଛନ୍ତି, କିଭଳି କୁଠାରଘାତ ହେଉଛି ଜଗନ୍ନାଥ ସଂସ୍କୃତି?
ନାଇଁ, ଦାରୁ ଯେଉଁ ଷଡ଼ଯନ୍ତ୍ର କରାଯାଇକିରି ଯେଉଁ ପୁରୀ ମନ୍ଦିରରୁ ଦାରୁ ଯାଇ ପହଞ୍ଚିଲା ସେଠି ଏବଂ ଯେଉଁ ଧାମ ଦେଲେ ନା, ଇଏ ବହୁତ ବଡ଼ ଷଡ଼ଯନ୍ତ୍ର। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବୁ ୟାକୁ ତୁରନ୍ତ ତାକୁ ତଦନ୍ତ କରନ୍ତୁ, କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।
ବିଲକୁଲ ମନୋଜ, ଯେତେ ଯେତେ ମୁହଁ ସେତେ ବର୍ତ୍ତମାନ ଆମେ ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ସବୁ ପ୍ରତିକ୍ରିୟା ଗୋଟିଏ କଥା କହୁଛି, ତୁରନ୍ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେନ୍ଦ୍ର ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରିବା।
ସମୟ ସାପେକ୍ଷ ବା ସମୟ ଦିଆଯାଇ ପାରିବା ଉଚିତ ବି ନୁହେଁ ଏବଂ ଲମ୍ବା ସମୟ ଧରିକି ଏମାନେ ଏଭଳି କାର୍ଯ୍ୟ କରିଚାଲିଛନ୍ତି। କେବଳ ଯେଉଁମାନେ ଭକ୍ତ, ଯେମିତିକି ଲାଗୁଛି କି ତାଙ୍କରି ଭିତରେ ହିଁ କେବଳ ଭଗବାନ ରହିଛନ୍ତି, ଜଗନ୍ନାଥ କେବଳ ତାଙ୍କରି ଅନ୍ତରରେ ରହିଛନ୍ତି। ଏମାନେ ଜଗନ୍ନାଥଙ୍କୁ କେବେଠାରୁ ବିକି ଭାଙ୍ଗି ଖାଇ ଦିଅନ୍ତେଣି ଯଦି ଜଗନ୍ନାଥ ପ୍ରେମୀ ବା ଯଦି ସାରା ରାଜ୍ୟର ନଜର ନ ରୁହନ୍ତା ଏମାନଙ୍କ ଉପରେ, ବା ଯେଉଁ ଜଗନ୍ନାଥ ଗବେଷକ ଯେଉଁମାନେ ରହିଛନ୍ତି, ଯେଉଁମାନେ ସଂସ୍କୃତି ଗବେଷକ ରହିଛନ୍ତି, ସେମାନଙ୍କ ନଜର ଯଦି ଏମାନଙ୍କ ଉପରେ ନ ରୁହନ୍ତା, ଏମାନେ କେବେଠାରୁ ଜଗନ୍ନାଥଙ୍କୁ ବିକି ଭାଙ୍ଗିକିରି ଖାଇ ଦିଅନ୍ତେନି।